ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ ଦେଖିବା, ଆଜି ଆମେ ପରିମିତିର ଦଶମ ଶ୍ରେଣୀ ପରିମିତିର ଦେଖିବା ଆଜି ପାର୍ଟ ନମ୍ବର 29। ପାର୍ଟ ନମ୍ବର କେତେ ଆମର? 29। ପାର୍ଟ ନମ୍ବର 29 ଆମେ କ'ଣ ଦେଖିବା? ଦେଖ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ? ପ୍ରିଭିୟସ୍ ଭିଡ଼ିଓ ଆମେ ଦେଖିଥିଲେ ଯେ କ'ଣ ଆମେ ଫାଇଭ୍ର ଏ ସରିଦେଇଛେ, ଫାଇଭ୍ର ବି ସରିଲା, ଫାଇଭ୍ର ସି ସରିଲା। ଆଜି ଆମେ କ'ଣ ଦେଖିବା? ଫାଇଭ୍ର ଡି କରିବା। ଫାଇଭ୍ର ଡି କରିବା ପୂର୍ବରୁ ଆମେ ଅନୁଶୀଳନଟା କିପରି କରିବା? କିଛି ଆମେ ତ ତଥ୍ୟ ଜାଣିବା, କିଛି ତ ଆମେ କନସେପ୍ଟ ଜାଣିଲେ ତ କରିପାରିବା ନା ନାଇଁ? ତେଣୁକରି ଆଜି ଆମର କିଛି କନସେପ୍ଟ ଫାଇଭ୍ର ଡି କାହା ଉପରେ ଆଧାରିତ ତାକୁ କରିବା। ଫାଇଭ୍ ଡି ଏକ୍ସରସାଇଜ୍ କରିବା ପାଇଁ ଆମେ କ'ଣ କ'ଣ କନସେପ୍ଟ ଆମକୁ ଦରକାର, ସେ କନସେପ୍ଟ ଆଜି ପଢ଼ିବା, ୱିଥ୍ ସମ୍ ଏକ୍ଜାମ୍ପଲ୍ କରିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ ଆରମ୍ଭ କରିବା ଫାଇଭ୍ର ଡି। ଓକେ, ଦେଖ ମୁଁ କ'ଣ କହିଥିଲି, ଆମେ କାହା ଉପରେ ପଢ଼ୁଥିଲେ? ଆମେ ପଢ଼ୁଥିଲେ ପ୍ରିଜିମ୍ ଉପରେ ପଢ଼ୁଥିଲେ, ଆଉ ଆମେ ସିଲିଣ୍ଡର ଉପରେ ପଢ଼ୁଥିଲେ। କ'ଣ ଆମର ଗୋଟେ ହେଲା ପ୍ରିଜିମ୍ ଆଉ ଗୋଟେ ହେଲା ସିଲିଣ୍ଡର। ଆମେ ଦୁଇଟା ଉପରେ ଏବେ ଆମେ ଷ୍ଟଡି କରୁଛେ, ଏବେ ଆମେ ପଢ଼ୁଛେ। ହେଲେ ପ୍ରିଜିମ୍ ସିଲିଣ୍ଡର, ପ୍ରିଜିମ୍ର ପିଲେ କ'ଣ ହେଉଛି? ପ୍ରିଜିମ୍ ହେଉ କି ସିଲିଣ୍ଡର ହେଉ କି ଆମର କୋନ୍ ହେଉ କି ଆମର ଗୋଲକ ହେଉ, ସମସ୍ତଙ୍କର ତିନିଟା ଫର୍ମୁଲା ରହୁଛି। କ'ଣ ଫର୍ମୁଲା? ଫର୍ମୁଲା ହେଲା କ'ଣ? ଫର୍ମୁଲା ହେଲା ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ମିନ୍ସ ଚାରିପାଖ କ୍ଷେତ୍ରଫଳ, ଆଉ ଗୋଟେ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଗୋଟେ ହେଲା ଆୟତନ। ଆଉ ଗୋଟେ କ'ଣ ଆମର ଆୟତନ। ଆମେ ଫାଇଭ୍ର ସିଟା ଆମେ କ'ଣ ପଢ଼ିଲେ? ପ୍ରିଜିମ୍ର ଆଉ ସିଲିଣ୍ଡରର ଏଇ ଦୁଇ ଜଣ ଗୁଡ଼ିକ, ମାନେ ଏଇ ଦୁଇଟାର ହେଲା, ଏଇ ଦୁଇଟା ଆମର ସେପ୍ର ସାଇଜ୍ର ବା ଦୁଇଟା ଆମର ଚିତ୍ରର ହେଲା। ସେଇ ପ୍ରିଜିମ୍ ପଢ଼ିଲେ ଆମେ କ'ଣ କ'ଣ ପଢ଼ିଲେ? ଗୋଟେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ପଢ଼ିଲେ, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ କାହାର ପ୍ରିଜିମ୍ରେ ମଧ୍ୟ ଆଉ ସିଲିଣ୍ଡରରେ ମଧ୍ୟ କ'ଣ ପଢ଼ିଲେ? ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ପଢ଼ିଲେ। କେଉଁଠି ପଢ଼ିଲେ? ଫାଇଭ୍ର ସିରେ ପଢ଼ିଲେ। ଫାଇଭ୍ର ଡିରେ ଆମେ କ'ଣ ପଢ଼ିବା? ଫାଇଭ୍ର ଡିରେ ଓନ୍ଲି ଆମେ ପ୍ରିଜିମ୍ର ଆୟତନ ବିଷୟରେ ପଢ଼ିବା। କାହା ବିଷୟରେ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ପଢ଼ି ଦେଇଛେ। କେଉଁଥିରେ? ଫାଇଭ୍ର ସିରେ। ଫାଇଭ୍ ଡିରେ ଆମେ ଆୟତନ ଆଉ ପ୍ରିଜିମ୍ର ଆୟତନ ଆଉ ସିଲିଣ୍ଡରର ଆୟତନ ମଧ୍ୟ ଆମେ ଏଇ ଫାଇଭ୍ର ଡିରେ ଆମେ ପଢ଼ିବା। ହେଲା, ଫର୍ମୁଲା ଜାଣିବା, ଫର୍ମୁଲା ମନେ ରଖିବା। ତାପରେ ଆମେ କେମିତି କ'ଣ ହେଇଛି ତୁମକୁ ମୁଁ କହିଛି, ଫର୍ମୁଲା କ'ଣ ତୁମକୁ କହିଛି, ତଥାପି ତ ଆଉ ଥରେ ରିଭିଜନ୍ କରିଦେବି, ତୁମକୁ ଫର୍ମୁଲା କ'ଣ କହିଦେବି। ଆଉ ସିଲିଣ୍ଡର ଫର୍ମୁଲାଟା ମାନେ ମୁଁ ପ୍ରଥମେ ପ୍ରିଜିମ୍ କହିବି, ପ୍ରିଜିମ୍ ବୁଝେଇବି, କିଛିଟା ଏକ୍ଜାମ୍ପଲ୍ କରି ବହିର ଏକ୍ଜାମ୍ପଲ୍ ଅଛି କରେଇଦେବି ତୁମକୁ। କରିସାରିଲା ପରେ ତାପରେ ଆମେ କ'ଣ କରିବା? ଫାଇଭ୍ର ଡି ଆଡ଼କୁ ଯିବା। ମାନେ ପ୍ରିଜିମ୍ ପଢ଼ିଲେ, ତାପରେ ସିଲିଣ୍ଡର ପଢ଼ିବା, ସିଲିଣ୍ଡର କିଛି ମଧ୍ୟ ଏକ୍ଜାମ୍ପଲ୍ କରିବା, ତାପରେ ଫାଇଭ୍ ଡି କରିବା। ଠିକ୍ ଅଛି। ଦେଖ ପ୍ରିଜିମ୍ର ପିଲେ କ'ଣ ହେଉଛି? ପାର୍ଶ୍ୱ ପୃଷ୍ଠ ପ୍ରିଜିମ୍ ଦେଖିବା କିପରି? ପ୍ରିଜିମ୍ ଦେଖ ମୁଁ ଦେଖେଇଛି, ଏଇଟା ହେଲା ଆମର ପ୍ରିଜିମ୍ର ଚିତ୍ର ତୁମେ ଦେଖିଥିବ, ହେଲା, ମୁଁ ତୁମକୁ ଦେଖେଇଯିବ, ତୁମେ ଜାଣିଥିବ, ମୁଁ ଜାଣିଛି। ହେଲେ ପ୍ରିଜିମ୍ର ଆମେ କହିବି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ହେଲେ ଆଧାର ମିନ୍ସ କ'ଣ ହେବ? ଭୂମି। ତାର ଭୂମିଟା ଗୋଟେ କ'ଣ? ଏ ପ୍ରିଜିମ୍ର ଭୂମିଟା ଗୋଟେ କ'ଣ? ଦେଖ କେମିତି ଦେଖାହେଉଛି ଏଇଟା ଏ ବି ସି, ଏଇଟା ଗୋଟେ ଆମର, ଏଇଟାକୁ ମୁଁ ଏଇଠି ମୁଁ ଦେଖେଇଛି ଏ ବି ସି, ଏଇଟା ଗୋଟେ କେମିତି ଦେଖାହେଉଛି? ଏଇଟା ଗୋଟେ ତ୍ରିଭୁଜ ଆକାର ଦେଖାହେଉଛି। କେଉଁଭଳି ଦେଖାହେଉଛି? ତ୍ରିଭୁଜ ଆକାର। ହେଲେ ମାନେ ଯଦି ଆମର ପ୍ରିଜିମ୍ଟା ତ୍ରିଭୁଜ ଆକାର ହେଇଛି, ତାହେଲେ ଆମର ଏଇଭଳିଆ ଆମର ମାନେ ତା ବେସ୍ଟା ଗୋଟେ କ'ଣ ଆମର ତ୍ରିଭୁଜ ଥିବ। ହେଲେ ଫର୍ମୁଲା କ'ଣ? ଆଧାର ପରିସୀମା ଉଚ୍ଚତା। ହେଲେ ଆଧାର ପରିସୀମା ମିନ୍ସ ଏ ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା, ଆର ହାଇଟ୍ କେତେ ଅଛି, ମିନ୍ସ ଏଚ୍ କେତେ ଅଛି। ଏଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଯେତିକି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା ପ୍ଲସ୍ ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ। ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ, ଯେଉଁ ଆଧାର ଅଛି, ଯେଉଁ ଆଧାର ଆମର ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ କେତେ, ସେତିକି ତୁମେ ବାହାର କରିଦେଲ, ସେତିକି ପକାଇଦେଲ, ତାହେଲେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମର ବାହାରି ପଡ଼ିଲା। ଥାର୍ଡ଼ ହେଲା ଆମର ଆୟତନ। ଆୟତନ କ'ଣ? ଭଲ୍ୟୁମ୍ କ'ଣ? ମାନେ କେତିକି ଜାଗାରେ ସେ, କେତିକି ଜାଗା ସେ ଅକ୍ତିଆର କରୁଛି ନା ନାଇଁ? ଭଲ୍ୟୁମ୍ ଅର୍ଥ ସେ କେତିକି ଜାଗା ଅକ୍ତିଆର କରୁଛି, ସେଇଟା ହେଲା ଆମର ଭଲ୍ୟୁମ୍ ନା ନାଇଁ? ତାର ଆୟତନ ହେଲେ ଆୟତନ ଫର୍ମୁଲା କ'ଣ? ଆର ଆୟତନ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ'ଣ ଆମର ଆଧାରର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଏଇ ଯେଉଁ ତ୍ରିଭୁଜ ଭଳିଆ ଦେଖାହେଉଛି, ହେଲା, ଏଇ ଯେଉଁ ଏ ବି ସି, ନା ଏଇଟାକୁ ମୁଁ ବଡ଼ କରି ଦେଖେଇଛି ତୁମକୁ ଏଇଠି, ଆର କ୍ଷେତ୍ରଫଳ ମାନେ ସେ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ତାର ହାଇଟ୍ କେତେ, ସେଇଟା ହେଇଯିବ ଆମର କ'ଣ ଆୟତନ ଫର୍ମୁଲା। ମନେ ରଖ, ଭିଡ଼ିଓ ପଜ୍ କର, ପ୍ରଥମେ ପ୍ରିଜିମ୍ ମନେ ରଖ। କ'ଣ ଆମର ଫର୍ମୁଲା? ଆଧାର ପରିସୀମା ଉଚ୍ଚତା। କ'ଣ ଆମର ପାର୍ଶ୍ୱ କ୍ଷେତ୍ରଫଳ, ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ। ଥାର୍ଡ଼ ହେଲା ଆୟତନ ହେଲା କ'ଣ ଆମର ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ମନେ ରହିଲା? ଭିଡ଼ିଓ ପଜ୍ କର, ମନେ ରଖ।
ମନେ ରହିଲା? ଷ୍ଟାର୍ଟ କର। ଏବେ ଦେଖିବା କ'ଣ ଆମର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିବା। ଦେଖ, ବହିର ଏକ୍ଜାମ୍ପଲ୍ ମୁଁ କରୁଛି। ଉଦାହରଣ 7। କ'ଣ ଆମର ଉଦାହରଣ 7? ଉଦାହରଣ 7 କୋଶ୍ଚିନ୍ କରି କ'ଣ ଲେଖା ହେଇଛି ଦେଖ। ଉଦାହରଣ 7 ଲେଖା ହେଇଛି, ଗୋଟିଏ ସରଳ ପ୍ରିଜିମ୍ର ବାହୁତ୍ରୟ ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର, 13 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ବହୁତ ସହଜ କୋଶ୍ଚିନ୍, କିଛି ଆମର କଷ୍ଟ ନାହିଁ। ଦେଖ, ଆୟତନ ହେଲା, ଲେଖା ହେଇଛି କ'ଣ? ଗୋଟେ ତ୍ରିଭୁଜାକାର ବିଶିଷ୍ଟ, ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ ଅଛି। ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ ଅଛି, ଯାହାର ଦୈର୍ଘ୍ୟ, ଯେଉଁ ତ୍ରିଭୁଜ ମାନେ ଯେଉଁ ଭୂମି, ଯେଉଁ ଆମର ତ୍ରିଭୁଜ ଟାଇପ୍ର ଭୂମିଟା ଅଛି, ଭୂମିମାନଙ୍କର ଦୈର୍ଘ୍ୟ, ମାନେ ବାହୁମାନଙ୍କର ଦୈର୍ଘ୍ୟ 12, 5, 13 ସେଣ୍ଟିମିଟର ଦେଇଛି। ଚିତ୍ର କର। ହେଲା, ଏଇଟା ଗୋଟେ ଆମର କ'ଣ ଆମର ହେଲା, ଏଇଟା ଆମର କ'ଣ ଆମର ପ୍ରିଜିମ୍। ହେଲେ ପ୍ରିଜିମ୍ର କ'ଣ କହିଲା ସିଏ? ଯେଉଁ ଭୂମି ଅଛି ଆମର, ଏଇଟା ତ୍ରିଭୁଜାକାର ଭୂମି, ତ୍ରିଭୁଜାକାର ପ୍ରିଜିମ୍। ଯେଉଁ ଭୂମି ଅଛି ଏ ବି ସି, ଆର ବାହୁ ଗୋଟେ ଅଛି 5, ଗୋଟେ ଅଛି 12, ଗୋଟେ ଅଛି 13 ସେଣ୍ଟିମିଟର। କ'ଣ ଆମର ସେଣ୍ଟିମିଟର। ଆଉ କ'ଣ ଦେଇଛି? ଆମର ପ୍ରିଜିମ୍ର ଉଚ୍ଚତା, ହାଇଟ୍ କେତେ ଦେଇଛି ଆମକୁ? କେତେ ଦେଇଛି? 10 ସେଣ୍ଟିମିଟର। କେତେ ଦେଇଛି ଆମର? 10 ସେଣ୍ଟିମିଟର। ହେଲେ ସେ ଆମକୁ କହିଲା, ଆମକୁ କ'ଣ କହିଲା? ଆର ଆୟତନ କେତେ ହେବ? କ'ଣ ଆମର ଆୟତନ କେତେ ହେବ ପଚାରିଲା। କେତେ ଆମର ଆୟତନ, ଆୟତନ କେତେ ହେବ? ହେଲେ ଆୟତନ ବାହାର କରିବା ପାଇଁ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମର ପ୍ରିଜିମ୍ର ଆୟତନ ପାଇଁ ଫର୍ମୁଲା ହେଲା, ଫର୍ମୁଲା କ'ଣ? ଫର୍ମୁଲା ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ'ଣ ଆମର ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲେ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଅର୍ଥ କ'ଣ କରିବା ଆମେ? ଆଧାର ମିନ୍ସ କିଏ ଅଛି ଏଠି? ତ୍ରିଭୁଜ ଅଛି। ତ୍ରିଭୁଜ ମାନେ ଆଧାର ମିନ୍ସ ଭୂମି। ଭୂମି ତାର କିଏ ଅଛି? ପ୍ରିଜିମ୍ଟା ଏମିତି ଅଛି, ହେଲା, ଏଇଟା ପ୍ରିଜିମ୍ ଏମିତି ଅଛି। ତା ଭୂମିଟା ଆମର, ଭୂମିଟା ଗୋଟେ କ'ଣ ଆମର ତ୍ରିଭୁଜାକାର ତ୍ରିଭୁଜ। ଯଦି ତ୍ରିଭୁଜ, ତାର କ୍ଷେତ୍ରଫଳ କେତେ ହେବ ଫର୍ମୁଲା କରିବ। ତୁମେ ଯଦି ତ୍ରିଭୁଜଟା ସମବାହୁ ତ୍ରିଭୁଜ ହେଇଥିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକାଇବ। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଇଥିବ, ଯେମିତି ଆମର ତ୍ରିଭୁଜ କ୍ଷେତ୍ରଫଳ ବାହାର କରୁଛ ଡିଫରେଣ୍ଟ ତ୍ରିଭୁଜ ପାଇଁ, ସେଇ ଫର୍ମୁଲା ପକେଇ ବାହାର କରିବ, ସେଟା ତୁମକୁ ଡିପେଣ୍ଡ କରେ। ଇଣ୍ଟୁ ଉଚ୍ଚତା, ତା ହାଇଟ୍ କେତେ ଅଛି କରିଦେଲେ ତୁମର ଆୟତନ ବାହାରିଯିବ। ହେଲେ ଆମକୁ ଆୟତନ ପଚାରିଛି, ଆମେ କ'ଣ କରିବା? ଆମେ ପ୍ରଥମ କାମ ହେଲା ଆମର ଆର କ୍ଷେତ୍ରଫଳ ବାହାର କରିବା ଆଉ ହାଇଟ୍ ଆମକୁ ଦେଇଛି ଗୁଣିଦେବା, ଆମର ଆୟତନ ଆମର ଆସିଯିବ, ପ୍ରୋବ୍ଲେମ୍ ସଲ୍ଭ। ଦେଖିବା ପ୍ରଥମେ କ'ଣ ଲେଖିବ? ଗୋଟିଏ ପ୍ରିଜିମ୍ର ଆଧାରର ବାହୁତ୍ରୟ ହେଲେ, ବାହୁତ୍ରୟ କ'ଣ ଆମର? ଗୋଟେ ହେଲା 5 ସେଣ୍ଟିମିଟର, ଆଉ ଗୋଟେ 12 ସେଣ୍ଟିମିଟର, ଆଉ ଗୋଟେ ଆମର 13 ସେଣ୍ଟିମିଟର। ଗୋଟେ 5, 12, 13 ସେଣ୍ଟିମିଟର। ଯଦି 5, 12, 13 ହେଲା, ପ୍ରଥମେ ଦେଖ, ତୁମେ ଚେକ୍ ସବୁବେଳେ ଦେଖ, ଯଦି ସମବାହୁ ତ୍ରିଭୁଜ ହେଇଥିବ √3/4 ଇଣ୍ଟୁ ଏ ସ୍କୋୟାର ପକାଇଦେଲେ ଆମର କ୍ଷେତ୍ରଫଳ ବାହାରିବ। ସମଦ୍ୱିବାହୁ ତ୍ରିଭୁଜ ହେଇଥିବ, ତାର ମଧ୍ୟ କ୍ଷେତ୍ରଫଳ ଫର୍ମୁଲା ପକାଇଲେ ବାହାରିଯିବ। ସମଦ୍ୱିବାହୁ ମିନ୍ସ ତାହାର ଦୁଇଟା ସମାନ। ଯଦି ଆମର ଦେଖ, ଏଇଟା ଆମର ତିନିଟା ବାହୁ ପରସ୍ପର ଅସମାନ, ମିନ୍ସ ଏଇଟା ଗୋଟେ ଆମର ବିଷମବାହୁ ତ୍ରିଭୁଜ। ଏଇଟା କ'ଣ ଆମର ଗୋଟେ ବିଷମବାହୁ, ମିନ୍ସ କାହାର ପରସ୍ପର ବାହୁ କାହା ସହିତ ଆମର ସମାନ ନାହିଁ। ଯଦି ବିଷମ ତ୍ରିଭୁଜ ହେଇଥିବ, ତୁମକୁ ସହଜ ହେବା ପାଇଁ ତୁମେ କ'ଣ କରିବ? ଚେକ୍ କରିଦେବ ଯେ ଏଇଟା ଗୋଟେ କ'ଣ ସମକୋଣ ତ୍ରିଭୁଜ କି। ଯଦି ସମକୋଣ ତ୍ରିଭୁଜ ହେଇଥିବ, ଆମେ ଚେକ୍ କରିଦେବା। ଯଦି ସମକୋଣ ତ୍ରିଭୁଜ ପ୍ରମାଣିତ ହେଇଗଲା, ତାହେଲେ ଆମେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ଫର୍ମୁଲା ପକାଇଦେବା। ଯଦି ସମକୋଣ ତ୍ରିଭୁଜ ହେଉନି, ତାହେଲେ ତୁମେ ବିଷମ ତ୍ରିଭୁଜ ଆକାର ତୁମେ ଚେକ୍ କରିବ, ମାନେ କରି କରି ନେବ ନା ନାଇଁ। ତୁମେ ଯଦି ଦେଖିବ, ପ୍ରଥମେ ଦେଖିବ ଯେ ଛୋଟ ଛୋଟ ଯଦି କିଛି ଆମର ନମ୍ବର ଦେଉଛି, ତୁମେ ତାକୁ ଚେକ୍ କରିବ ସମକୋଣ ତ୍ରିଭୁଜ ହେଉଛି ନା ନାହିଁ। ଯଦି ଆମର ବଡ଼ ବଡ଼ ସଂଖ୍ୟା ଦେଉଛି, ତୁମେ ଡାଇରେକ୍ଟ ନ ଚେକ୍ କରି ଦେଖ, ମୁଁ କହିଲି ତୁମେ ବୁଝାଉଛି, ଦେଖ ବୁଝିପାରିବ। ପ୍ରଥମେ କାମ ହେଲା କ'ଣ? ଏଇଟା ଗୋଟେ ମୁଁ ଚେକ୍ କରିବି ସମକୋଣ ତ୍ରିଭୁଜ ହେଉଛି ନା ନାହିଁ। ଦେଖ, ଚେକ୍ କରିବି। ଏଇଟା ଆମର ବିଷମ ତ୍ରିଭୁଜଟା ସମକୋଣ ତ୍ରିଭୁଜ ହେଉଛି ଚେକ୍ କରିବି। ଚେକ୍ କଲେ କ'ଣ ହେବ? ସମକୋଣ ପିଥାଗୋରାସ ସୂତ୍ର। ପିଥାଗୋରାସ ସୂତ୍ର କ'ଣ? ପିଥାଗୋରାସଙ୍କ ସୂତ୍ର ହେଲା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଯଦି ଆମର କର୍ଣ୍ଣର ସ୍କୋୟାର ହେଇଯିବ, ମିନ୍ସ ଛୋଟ ବାହୁର, ଛୋଟ ଦୁଇଟା ବାହୁର ସ୍କୋୟାର ଯୋଗଫଳ ଯଦି ଆମର ବଡ଼ ବାହୁର ସ୍କୋୟାର ସହିତ ସମାନ ହେଇଗଲା, ତାହେଲେ ସେଇଟା ଗୋଟେ ଆମର ସମକୋଣ ତ୍ରିଭୁଜ ହେଇପାରିବ। ଅର୍ଥ ଆମେ କ'ଣ କରିବା? ଆମେ 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର କଲେ କ'ଣ ହେଉଛି ଆମର? 5ର ସ୍କୋୟାର ହେଲା 25, 12 ସ୍କୋୟାର କେତେ ଆମର? 144। ତ କେତେ ହେଲା ଆମର? 169। ତ କ'ଣ ହେଲା ଆମର? 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ଇକ୍ୱାଲ୍ କ'ଣ ହେଲା ଆମର? 169। ମିନ୍ସ କ'ଣ ଆମର 169 କାହାର ସ୍କୋୟାର? 13 ସ୍କୋୟାର। ଦେଖ, ଆମେ କଲେ ଛୋଟ 13, 5, 12। ଛୋଟ ଦୁଇଟା କିଏ? 5, 12 ଛୋଟ ଆଉ 13ଟା ବଡ଼। ତ ବଡ଼ ସଂଖ୍ୟା ହେଲା 13। ଆମେ କହିଲେ 5ର ସ୍କୋୟାର, 12 ସ୍କୋୟାର ମିନ୍ସ ଆମର ଭୂମିର ସ୍କୋୟାର, ଉଚ୍ଚତାର ସ୍କୋୟାର କରିଦେଲେ, ଯୋଗଫଳ କଲା ପରେ ଆମର ବଡ଼ ସଂଖ୍ୟା ସହିତ ସମାନ ହେଇଯାଉଛି। ଯଦି ଆମର ଏମିତି ହେଇଯାଉଛି, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ। ଲେଖିଦେବ, ଏହା ଏକ ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଏହି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? କ'ଣ ହେବ? ସମକୋଣୀ ତ୍ରିଭୁଜ କ୍ଷେତ୍ର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ? ଭୂମି ହେଲା 5। ଆଉ ଉଚ୍ଚତା କେତେ? ଉଚ୍ଚତା ହେଲା 12। ହେଲା, ଭୂମି ହେଲା 5, ଉଚ୍ଚତା ହେଲା 12। ବା ତୁମେ ସ୍ପେସିଫିକ୍ ଜାଣିନ, ତୁମେ ଭୂମି ଆମର ଉଚ୍ଚତା 12 କି ଭୂମି 5, ଯାହା ପକେଇଲେ ବି ହେବ। ହେଲା, 2 1 2, 2 ଶହକ 12, ତ 500 କେତେ ହେବ? 30 ବର୍ଗ ସେଣ୍ଟିମିଟର। ଏଇଟା କ'ଣ ଆମର ବାହାରିଲା? ଏଇ ଆଧାର କ୍ଷେତ୍ରଫଳ ବା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆୟତନ କ'ଣ? ଆୟତନ ଇକ୍ୱାଲ୍ ଟୁ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ମୁଁ ଲେଖି ସାଇଡ଼୍ରେ ଆଧାର କ୍ଷେତ୍ରଫଳ, ଉଚ୍ଚତା। ହେଲେ ଆଧାର କ୍ଷେତ୍ରଫଳ କେତେ ବାହାରିଲା? 30 ବାହାରିଲା। ଉଚ୍ଚତା କେତେ ଦେଇଛି ଆମକୁ? 10। 30 ଇଣ୍ଟୁ 10 କେତେ ହେବ? 300 ବର୍ଗ, ବର୍ଗ ନାହିଁ, ମନେ ରଖ, ଯଦି ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କୁହାହେଲା, ତାର ଯେଉଁ ୟୁନିଟ୍, ତାର ଏକକ ହେବ କ'ଣ ହେବ ଆମର? ବର୍ଗ ସେଣ୍ଟିମିଟର ହେବ ବା ବର୍ଗ ମିଟର ହେବ, ବର୍ଗ ସେଣ୍ଟିମିଟର ହେବ, ବର୍ଗ ଡେସିମିଟର ହେବ, କିଛି ବର୍ଗ ରହିବ। ଆମର ଆୟତନ ହେଇଯିବ କ'ଣ ହେବ ଆମର? 30 ଇଣ୍ଟୁ 10 କ'ଣ ହେବ ଏଇଟା ଆମର? 300 ଘନ। କ'ଣ ହେବ ଆମର? ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର। ଘନ ଅର୍ଥ କ'ଣ? ଘନ ଅର୍ଥ ହେଲା ଆମର କ୍ୟୁବ୍, ନା ନାଇଁ? ତ ମୁଁ ବୁଝାଉଛି ଦେଖ, ଘନ କମେ ହେଲା? କାରଣ 30 କ'ଣ ହେଲା? 30 ଆମର କ'ଣ ବାହାରିଲା? 30 ବର୍ଗ ସେଣ୍ଟିମିଟର। 30 ବର୍ଗ ସେଣ୍ଟିମିଟର ଅର୍ଥ 30 ବର୍ଗ ମିନ୍ସ କ'ଣ? ସ୍କୋୟାର ମିନ୍ସ 30 ସିଏମ୍ର ସ୍କୋୟାର ଇଣ୍ଟୁ 10। 10 କ'ଣ? 10 ଆମର ସେଣ୍ଟିମିଟର। ହାଇଟ୍ଟା କେତେ? 10 ସେଣ୍ଟିମିଟର। ତ 10 ସେଣ୍ଟିମିଟର। ତ କ'ଣ ହେଲା? 30 ଇଣ୍ଟୁ 10 ହେଇଯିବ 300 CM square. CM କ'ଣ ହେବ ଆମର? CM cube, ନା ନାଇଁ? CM square into CM କ'ଣ? CM cube ଅର୍ଥ କ'ଣ ହେବ? 300 CM cube ଅର୍ଥ, କ୍ୟୁ ଅର୍ଥ ଘନ, ତ ଘନ ସେଣ୍ଟିମିଟର। ଏମିତି ଆମର ହେଉଛି, ନା ନାଇଁ? ହେଲେ ଆମର 300 ଘନ ସେଣ୍ଟିମିଟର ଆସିଲା। ଦେଖ, ଏଇଟା ହେଲା ଆମର ଆନ୍ସର୍। ଏଇଟା ତ ଆମର ଆନ୍ସର୍ ହେଇଗଲା। ଯଦି ତୁମେ ଚାହିଁବ, ତୁମେ ଯଦି ଚାହିଁବ, ଏଇଟା ଚେକ୍ କରିବନି। ଯଦି ତୁମେ ଚାହିଁବ ଏଇଟା ଆମର ଚେକ୍, ସାର୍ ମୁଁ ଏଇଟା ଚେକ୍ କରିବିନି, ମୁଁ ଭାବୁଛି ଏଇଟା ଆମର ସମକୋଣୀ ତ୍ରିଭୁଜ ହେଇଥିବ ନା, ଚେକ୍ କରି କାହିଁ ଚେକ୍ କରିବି? ମୁଁ କ'ଣ କରିବି? ମୁଁ ଆଉ କ'ଣ ଦିମାଗ ଲଗେଇବି? ଯଦି ଏଇଟା ଆମର ଦେଖ, 5, 12, 13 ମିନ୍ସ କ'ଣ? ଏଇଟା ଗୋଟେ ଆମର ବିଷମବାହୁ ତ୍ରିଭୁଜ। ଏଇଟା ଗୋଟେ କ'ଣ ଆମର? ବିଷମବାହୁ ତ୍ରିଭୁଜ। ଯଦି ଏଇଟା ବିଷମବାହୁ ତ୍ରିଭୁଜ, ଯଦି ମୁଁ କେମିତି କ'ଣ କରିକି ବିଷମବାହୁ ତ୍ରିଭୁଜ ପକେଇ, ଯଦି ମୁଁ ଫର୍ମୁଲା ବିଷମବାହୁ ତ୍ରିଭୁଜର କ୍ଷେତ୍ର ଫର୍ମୁଲା ପକେଇ ଯଦି ମୁଁ ଆନ୍ସର୍ ବାହାର କରିଦେବି, ମାନେ ଏଇଟାକୁ ଏମିତି କଲେ ତ ହେବ, କାରଣ ଏଇଟା ଆମର ସମକୋଣୀ ତ୍ରିଭୁଜ ପ୍ରମାଣ। ପ୍ରଥମେ ସମକୋଣୀ ତ୍ରିଭୁଜ ପ୍ରମାଣ କଲେ, ତାପରେ ଯଦି ସମକୋଣୀ ତ୍ରିଭୁଜ ଆମର ପ୍ରମାଣ ହେଇଗଲା, ସମକୋଣୀ ତ୍ରିଭୁଜ ଫର୍ମୁଲା ଅନୁଯାୟୀ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ପକେଇକି ଆମେ ଆନ୍ସର୍ କଲେ। ଏତେ ଯଦି ତୁମେ ନ କରିବ, ଡାଇରେକ୍ଟ ତୁମେ ଫର୍ମୁଲା ପକେଇ ପାରିବ ବିଷମବାହୁ ତ୍ରିଭୁଜ, କାରଣ ତିନିଟା ବାହୁ ପରସ୍ପର ଅସମାନ, ନା ନାଇଁ? ତାହେଲେ ଯଦି ଆମର ବିଷମବାହୁ ତ୍ରିଭୁଜ ପାଇଁ, ବିଷମବାହୁ ତ୍ରିଭୁଜ ହେଲେ ଆମେ ଯଦି କ୍ଷେତ୍ରଫଳ ବାହାର କରିବା, କେତେ ଆସୁଛି ଦେଖ। ସେଇ ଆମ 30 ଆସିବ, 30ର ଅଲଗା ଆସିବ। ଦେଖ କେମିତି ହେଲେ କ'ଣ କରିବା। ବିଷମ ତ୍ରିଭୁଜରେ ଆମେ ଜାଣିଛେ, ପ୍ରଥମେ ଏସ୍ ବାହାର କରିବା। ଏସ୍ କେତେ? A plus B plus C by 2। A କେତେ? ଏ ହେଲା 5, ବି ହେଲା କେତେ? 12। ମାନେ ଏ ବି ସି ତ ତିନିଟା ବାହୁ, 5, 12, 13। 12 5 17, 13 କେତେ ହେବ? 30। 30 ବାଇ 2 କେତେ ହେବ? 15 15 ଆସିଲା, ଓନ୍ଲି 15। ହେଲେ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜଟା କ'ଣ ଗୋଟେ ଆମର ବିଷମ ତ୍ରିଭୁଜ। ଫର୍ମୁଲା କ'ଣ? S, S minus A, S minus B, S minus C root over. ହେଲେ ଏସ୍ କେତେ? ଏସ୍ ହେଲା କେତେ? 15, ବ୍ରାକେଟ୍ କି ଏସ୍ ମାଇନସ୍ ଏ। ଏସ୍ କେତେ? 15 ବାହାରିଛି। ଏ ମିନ୍ସ ହେଲା ଆମର ଏ ବି ସି ହେଲା ବାହୁ ଗୁଡ଼ିକ। ହେଲେ ଏସ୍ ମାଇନସ୍ ଏ, 15 ମାଇନସ୍ ବାହୁ କେତେ? 5। ଏସ୍ ମାଇନସ୍ ବି, 15 ମାଇନସ୍ ବି କେତେ? 12। ଏସ୍ ମାଇନସ୍ ସି, 15 ମାଇନସ୍ ସି କେତେ? 13 ର ରୁଟ୍ ଓଭର୍। ତ କେତେ ହେବ? 15। 15 ଆମେ କେମିତି ଲେଖିପାରିବା? 5 ଇଣ୍ଟୁ 3 ଲେଖିପାରିବା। 15 ମାଇନସ୍ 5 କେତେ ଆମର? 10। 10କୁ ଆମେ ଲେଖିପାରିବା 2 ପଞ୍ଚା 10। ଏମିତି ମୁଁ କାହିଁକି ଲେଖିବି? କାରଣ ଯେଉଁ ରୁଟ୍ ଓଭର୍ ପିଲେ ଯେଉଁ ଉପରେ ଅଛି, ତାକୁ ମୁଁ କଟାଇବା ପାଇଁ ମୁଁ ଏମିତି ଲେଖିଲି। ହେଲା, ଏଇଟା 5କୁ 5 ଲେଖିଲି, 15, 15 ଅଛି ଏଠି, 15କୁ 5 ଇଣ୍ଟୁ 3 15 ହେଲା। ମାନେ ତୁମକୁ ଖୋଲିଦେବ, ଖୋଲିଦେଲେ ତୁମେ କ'ଣ କରିବା? ଆମେ ରୁଟ୍ ଓଭର ଅଛି, ଦୁଇଟାକୁ ଆମେ ଗୋଟେ ନେଇଯିବା। ଯଦି ରୁଟ୍ କ୍ୟୁବ୍ ଥାନ୍ତା, ଆମେ ତିନିଟାକୁ ଗୋଟେ ନେଇଥାନ୍ତେ। ହେଲେ 15, 5 3 15, 15 ମାଇନସ୍ 5 କେତେ? 10। 10 ତ ଆମେ ଭାଙ୍ଗିଲେ କେମିତି ହେବ? 2 ପଞ୍ଚା 10। 15 ମାଇନସ୍ 12 କେତେ? 3। 15 ମାଇନସ୍ 12 ହେଲା କେତେ ଆମର? 3। 15 ମାଇନସ୍ 13 କେତେ? 15 ମାଇନସ୍ 13 ହେଲା ଆମର 2। କେତେ ଆମର? 2। ଦେଖ, ଏଠି ଏଇଟା 5, ଗୋଟେ 5, ଏ ଗୋଟେ 5, ମାନେ ଦୁଇଟା, ଇଏ ଗୋଟେ 5, ଇଏ ଗୋଟେ 5, ଦୁଇଟା 5 ଅଛି। ଦୁଇଟା 5ରେ ମୁଁ ଗୋଟେ 5 ନେଲି, କାରଣ ଦୁଇଟା 5ରେ କ'ଣ ହେବ? 5ର ସ୍କୋୟାର ହେଇଯିବ। ତ ସ୍କୋୟାରକୁ ରୁଟ୍ ଓଭର କଟିଯିବ ନା ନାହିଁ? ଆଉ ତୁମ ସିମ୍ପ୍ଲିଫାଏ କରି ଦେଖ, କରୁଛି ଦେଖ। 5 5 କେତେ? 5ର ସ୍କୋୟାର ହେବ ନା ନାହିଁ? 3 3 କେତେ ହେବ? 3ର ସ୍କୋୟାର ହେବ ନା ନାହିଁ? 2 2 କେତେ ହେବ? 2ର ସ୍କୋୟାର ହେବ ନା ନାହିଁ? ଗୁଣନ ଅଛି। ହେଲେ ସ୍କୋୟାରକୁ ରୁଟ୍ ଓଭର ଆମର କ୍ୟାନସଲ୍ ହେଲେ କ'ଣ ହେବ? 5ର ସ୍କୋୟାର ଅଛି, ରୁଟ୍ ଓଭର କଟିଲା, 5 ହେଲା। 3ର ସ୍କୋୟାର ଅଛି, ସ୍କୋୟାରକୁ ରୁଟ୍ ଓଭର କଟିଲା, 3 ହେବ। 2ର ସ୍କୋୟାର ଅଛି, 2କୁ ରୁଟ୍ ଓଭର କଟିଲେ କେତେ ହେବ? 2 ହେବ। 5 3 15 ଗୁଣ 30, 30 ହିଁ 30 ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର ଆସିଲା। ହେଲା, ତୁମେ ଏତେ ଡାଇରେକ୍ଟ ନ କରିବି, ତୁମେ ଏ ସ୍କୋୟାର ସ୍କୋୟାର ନ କରିବ, ଡାଇରେକ୍ଟ କ'ଣ କରିବ? ଟ୍ରିକ୍ ହେଲା, ଦେଖିବ ଦୁଇଟା ଯେଉଁଟା ଅଛି ତାକୁ ଗୋଟେ ଲେଖିବ, ଆଉ ଯେଉଁଟା ଗୋଟେ ବଳକା ହେଇଯାଉଛି, ଯେଉଁଟା ଗୋଟେ ଆମର ବଳକା ହେଇଯାଉଛି, ତାକୁ ରୁଟ୍ ଓଭର ଭିତରେ ରଖିଦେବ। କିଛି ବଳକା ହେଲା କି? 5 ଦୁଇଟା ଅଛି, ଗୋଟେ 5 ଲେଖିଦେଲି। ଦୁଇଟା 3 ଅଛି, ଗୋଟେ 3 ଲେଖିଦେଲି। ଦୁଇଟା 2 ଅଛି, ଗୋଟେ 2 ଲେଖିଦେଲି। 5 3 15 ଦୁଗୁଣେ 30 ଆସିଲା ନା ନାହିଁ? ଆମେ ଏମିତି କଲେ 30 ଆସିଲା। ଆମେ ମାନେ ସମକୋଣ ତ୍ରିଭୁଜ ହେଇଥିଲା ହେଲେ ଆମେ ସମକୋଣ ତ୍ରିଭୁଜ ଅଛି, ଏଇଟା ଆମେ ପ୍ରମାଣ କରିକି ଦେଖେଇଲେ ଯେ ଯଦି ପ୍ରମାଣ ଆମେ ନ କରିପାରିବା, ଆମେ ଡାଇରେକ୍ଟ କ'ଣ କରିପାରିବା? ଆମେ ଏମିତି ମଧ୍ୟ ଆମେ କରିପାରିବା। 30 ବାହାରିଲା। ହେଲେ ଆୟତନ, ଆୟତନ କ'ଣ ଆମର? ଆଧାର କ୍ଷେତ୍ରଫଳ ଉଚ୍ଚତା 30, ଉଚ୍ଚତା କେତେ? 10, 30 10 300। ଏଇଟା ମଧ୍ୟ ଆନ୍ସର୍ ଆମର ହେଇପାରିବ। ଏଇଟା କଲେ ମଧ୍ୟ ହେବ, ଏଇଟା କଲେ ମଧ୍ୟ ହେଇପାରିବ। ନଟ୍ ହେଲା, କେଉଁଟା ହେଲା ଆମର ଭୁଲ ନାହିଁ। ଓକେ, ଏଇଟା ହେଲା ଆମର କନସେପ୍ଟ। ବହିରେ ତାହେଲେ ଗୋଟେ ଦେଇଛି ତୁମକୁ, ଦୁଇଟା ଆକାର ମୁଁ କରି ଦେଖେଇଲି। ତୁମେ ଏମିତି କଲେ ହେବ, ଏମିତି କଲେ ହେବ। ହେଲା, ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ନମ୍ବର? 8 ନମ୍ବର, ଏକ୍ଜାମ୍ପଲ୍ 8। ଏକ୍ଜାମ୍ପଲ୍ 8 ଲେଖା ହେଇଛି, ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ଆୟତନ 37,800 ଘନମିଟର। ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ 39, 42, 45 ମିଟର। ପ୍ରିଜିମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, ଏଇଟା ମଧ୍ୟ ବହୁତ ସହଜ କୋଶ୍ଚିନ୍। ମାନେ ତମେ ବି ଦେଖ, ତମେ ଯଦି ଏକ୍ଜାମ୍ପଲ୍ ଗୁଡ଼ିକ ଆଜିର କ୍ଲାସ୍ ଦେଖିଦେଉଛ, ତମେ ଯେତିକି ପ୍ରୋବ୍ଲେମ୍ ଅଛି ଅନୁଶୀଳନ ତମେ କରିଦେବ। ଦେଖ, ଉଦାହରଣ 8, ଉଦାହରଣ କେତେ ଆମର? 8ର ଆନ୍ସର୍ କ'ଣ ଲେଖା ହେଇଛି? ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ଆୟତନ। କ'ଣ କହିଲା ଆମର? ପ୍ରଥମେ ପ୍ରିଜିମ୍ଟା କର। ପ୍ରିଜିମ୍ ହେଇଗଲା, ଗୋଟେ ସରଳ ପ୍ରିଜିମ୍ ହେଇଗଲା, ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ୍। ତାର ଆୟତନ ମିନ୍ସ ତାର ଆୟତନ କେତେ? ସରଳ ପ୍ରିଜିମ୍ର ଆୟତନ କେତେ ଦେଇଛି ଆମକୁ? 37800, 37800 ଘନମିଟର। କ'ଣ ଦେଇଛି? ଘନମିଟର। ଆଉ କ'ଣ ଦେଇଛି? ଭୂମିର ବାହୁମାନଙ୍କ ଦୈର୍ଘ୍ୟ ମିନ୍ସ ଯେଉଁ ଭୂମି ଅଛି, ଭୂମି ମିନ୍ସ କ'ଣ? ଯେଉଁ ଆଧାର ଅଛି, ଏମାନଙ୍କର ବାହୁମାନଙ୍କ ଦୈର୍ଘ୍ୟ, ଭୂମିର ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ କେତେ ଦେଇଛି ଆମର? 39, 42, 45। କେତେ ଆମର? ଗୋଟେ ହେଲା 39 ମିଟର, ଆଉ ଗୋଟେ ହେଲା ଆମର କେତେ ଆମର? 42 ମିଟର, ଆଉ ଗୋଟେ ହେଲା ଆମର 45 ମିଟର। 39, 42, 45। ଆଉ କ'ଣ? ପ୍ରିଜିମ୍ର ଉଚ୍ଚତା କେତେ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ? ପ୍ରିଜିମ୍ର ଉଚ୍ଚତା କେତେ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ଆମେ ବାହାର କରିବା। ହେଲେ ଦେଖ, ମୁଁ କହିବି ଦେଖ, 39 ମିଟର, 42 ମିଟର, 45 ମିଟର। ଏଇଟା ତ୍ରିଭୁଜର, ଏଇଟା ତ୍ରିଭୁଜ। ଆର ହାଇଟ୍ କେତେ ଆମକୁ ପଚାରିଛି, ଆର ଉଚ୍ଚତା କେତେ ପଚାରିଛି ଆମକୁ, ଆଉ ତାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆମକୁ ପଚାରିଛି। ପ୍ରଥମେ ଆମ କାମ ହେଲା ଆମେ ହାଇଟ୍ଟା ବାହାର କରିବା। ହାଇଟ୍ଟା କେମିତି ବାହାର କରିବା? ଆମକୁ ଆୟତନ ଦେଇଛି, ଆମକୁ ଆୟତନ ଆମେ ଜାଣିଛେ। ଆମେ ଯଦି ଆଧାର କ୍ଷେତ୍ରଫଳ ଏଇଥିରୁ କାଟିଦେବା, ତାହେଲେ ଆମର ଉଚ୍ଚତାର କ୍ଷେତ୍ରଫଳ ମଧ୍ୟ ଆମେ ବାହାରି ପାରିବ। ହେଲେ ଆମର ନେକ୍ସଟ ଟାର୍ଗେଟ୍ ହେଲା ଆଧାର କ୍ଷେତ୍ରଫଳ ବାହାରିବା।
ଆଧାର କ୍ଷେତ୍ରଫଳ କେମିତି ବାହାର କରିବା? ଏଇଟା ଗୋଟେ କ'ଣ ଆମର 39, 42, 45 ତିନିଟା ବାହୁ ଅଛି, ଅର୍ଥାତ୍ ଏଇଟା ଗୋଟେ ଆମର ବିଷମ ତ୍ରିଭୁଜ। ଯଦି ବିଷମ ତ୍ରିଭୁଜ, କ୍ଷେତ୍ରଫଳ କେମିତି ବାହାର ହେବ? ପ୍ରଥମେ ଏସ୍ ବାହାର କର। ଏସ୍ ଇକ୍ୱାଲ୍ କ'ଣ ହେବ? 39, 42 ପ୍ଲସ୍ 45 ଡିଭାଇଡ଼ ବାଇ 2। ତ କେତେ ହେବ? 39, 42, 45 ଡିଭାଇଡ଼ ବାଇ 2 କେତେ ହେବ? 9 2 11, 11 5 କେତେ? 16, 6 ରଖି 1, 1 4 5, 4 9 3 9 3 12, 126 ବାଇ 2 କେତେ ହେବ? 2 ଶହ ହେବ, 2 1 2 ଶହ 12, 2 ତିରିକି 6, ତ 63 ହେଲା। ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? S, S minus A, S minus B, S minus C। ହେଲେ ଏସ୍ କେତେ? ଏସ୍ ହେଲା ଆମର 63। ଏସ୍ ମାଇନସ୍ ଏ କେତେ? 63 ମାଇନସ୍ ଏ କେତେ? ଏ ହେଲା 39। S minus B, S minus S କେତେ ଆମର? 63, ମାଇନସ୍ ବି କେତେ? 42, ମାନେ ବାହୁମାନଙ୍କ ଦୈର୍ଘ୍ୟ। ଏସ୍ ମାଇନସ୍ ସି, ଏସ୍ କେତେ? 63, ସି କେତେ? 45ର ରୁଟ୍ ଓଭର। ହେଲେ 63, 63 ମୁଁ କେମିତି ଲେଖିପାରିବି? 7 ନୂଆ 63, 7 ନୂଆ 63, ରୁଟ୍ ଓଭର ଅଛି। 63 ମାଇନସ୍ 39 କେତେ ଆମର? 13ରୁ 9 ଗଲେ 4, 13ରୁ 9 ଗଲେ 4, 5 3 ଗଲେ 2, 24 ଇଣ୍ଟୁ 63 ମାଇନସ୍ 42 କେତେ ହେବ? 3 2 ଗଲେ 1, 6 6 4 ଗଲେ 2। 63 ମାଇନସ୍ 45, 13ରୁ 5 ଗଲେ 8, 5 4 ଗଲେ 1, 18। ଠିକ୍ ଅଛି। ଏଟାକୁ ଆମେ ଏକ୍ସପାଣ୍ଡ କର। 7 ନୂଆ 63, 24କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? 2 2 2 2 ଦୁଗୁଣ 4, 4 ଶହ 24 ଲେଖିପାରିବା। ଇଣ୍ଟୁ 21କୁ ଆମେ କ'ଣ ଲେଖିପାରିବା? 3 ସତା 21 ଲେଖିପାରିବା। 8 18କୁ ଆମେ ଲେଖିପାରିବା 3 ଶହ 18 ଆମେ ଲେଖିପାରିବା, ରୁଟ୍ ଓଭର। ଦେଖ, ଏଠି ଗୋଟେ ସାତ, ଏଇ ଗୋଟେ ସାତ, ସାତ ଦୁଇଟା ସାତ ଅଛି, ଦୁଇଟା ସାତକୁ ମୁଁ ଗୋଟେ ସାତ ଲେଖିବି। ଇଣ୍ଟୁ 9 ଅଛି, 9 ରୁଟ୍ ଓଭର କେତେ? 9 ରୁଟ୍ ଓଭର ହେଇଯିବ କେତେ? 3। ଏଠି ଦୁଇଟା ଦୁଇ ଅଛି, ଦୁଇଟା ଦୁଇ ମୁଁ ଗୋଟେ ଦୁଇ ଲେଖିବି। ଏଠି ଦୁଇଟା ଛଅ ଅଛି, ଏଇଠି ଛଅ, ଏଇଠି ଛଅ, ତ ଗୋଟେ ଛଅ ଲେଖିବି। ଏଇଠି ତିନି ଅଛି, ତିନି ଅଛି, କ'ଣ ଲେଖିବି ମୁଁ? ଗୋଟେ ତିନି ଲେଖିବି। ଏଇଟା ଆନ୍ସର୍ ହେବ। ତ କେତେ ହେବ? 7 ତିରିକି 21, 21 ଦୁଗୁଣେ 42, 42 ତିରି କେତେ ହେବ? ଏ ଦେଖ, 7 ତିରିକି 21 ଦୁଗୁଣେ କେତେ? 42। 42 ଇଣ୍ଟୁ 6 ତିରି କେତେ ଆମର? 18। ତ କେତେ ହେବ? 18 ଦୁଗୁଣେ 36, 6 ରଖି ହେଲା 3, 18 ଚଉକ 72, 3 କେତେ ହେବ? 75। 756 ବର୍ଗ ମିଟର। ମିନ୍ସ କ'ଣ ହେବ? ଯେଉଁ ଆମର ଆଧାର ବାହାରିଲା, ଆଧାର କ୍ଷେତ୍ରଫଳ କେତେ ବାହାରିଲା? 756 ବର୍ଗ ମିଟର। ହେଲେ ଆୟତନ ଆମେ ଜାଣୁ, ଆୟତନ ଇକ୍ୱାଲ୍ ଟୁ କ'ଣ ଆମର? ଆୟତନ ଇକ୍ୱାଲ୍ ଟୁ କେତେ ଆମର? ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଲେଖିଛି ସେଇଠି ମୁଁ, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତା ମୁଁ ଲେଖିଛି ଏଇଠି, ଆୟତନ ଇକ୍ୱାଲ୍ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆୟତନ ଆମକୁ କୋଶ୍ଚିନ୍ କେତେ ଦେଇଛି? 37,800 ଘନମିଟର ଆମକୁ କୋଶ୍ଚିନ୍ ଦେଇଛି। ଆଧାର କ୍ଷେତ୍ରଫଳ କେତେ ବାହାରିଲା? 756 ବା 756 ବର୍ଗମିଟର ବାହାରିଲା। ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ଆମର ମନେକର ଏଚ୍। ହେଲେ ଏଚ୍ ଇକ୍ୱାଲ୍ କେତେ ହେବ? ଏଚ୍ ଇକ୍ୱାଲ୍ ହେବ 37,800 ଡିଭାଇଡ଼ ବାଇ 756। ସଲ୍ଭ କର, କେତେ ଅଛି? 37,800 ଡିଭାଇଡ଼ ବାଇ କେତେ? 756 ହେଲା। ଏଇଟା ମୁଁ ତୁମକୁ ଦିଶିବନି ବୋଲି ଉପରେ ଲେଖୁଛି। ଏଇଟା ତୁମେ ଏଇଟା କେତେରେ କଟିବ? ଚାରିରେ କଟ, କେତେ ହେବ? 4 1 4, 3 ଗଲା, 4 4 1 4, 3 ଗଲା, କେତେ ହେବ? 4 ଅଷ୍ଟା 32, 3 ଗଲା, 4 9 36। ଟିକେ ଦେଖ, 4 9 36, 1 ଗଲା, 4 4 ଚଉକ 16, 2 ରହିଲା, 4 ପଞ୍ଚା 20, 4 0 0, 8 1 9 9 18। ଏଇଟା ପୁଣି ଥରେ କେତେରେ କଟିବ ଆମର? 3ରେ କଟିବ। କଟ, ଏଠି 9ରେ କଟିବ। ଦେଖ, 9 ଦୁଗୁଣେ 18, 9 ଦୁଗୁଣେ 18, 9 1 9। ଏଠି ଦେଖ, 9 1 9, ଏଠି 4 ଅଛି ତ 0, 45 ରହିଲା, 9 ପଞ୍ଚା 45, 1050। ଏଠି 21 ଅଛି, 21 1 21, 21 ପଞ୍ଚା 105, 21 ପଞ୍ଚା କେତେ? 105, 21 ଶୂନ 0, କେତେ ହେଲା? 50। ମାନେ 37800 ବାଇ 756 କଲେ ଆମର କେତେ ବାହାରିଲା? ଏଇଟା କେତେ ଆସିଲା ଆମର? 50। କ'ଣ ହେବ? ଉଚ୍ଚତାଟା, ହାଇଟ୍ଟା କେତେ ହେବ? 50। କ'ଣ ଦେଇଛି? ମିଟର ଦେଇ, ସବୁ ଜାଗା ମିଟର ଦେଇଛି। ତ ଏଇଟା କ'ଣ? 50 ମିଟର ହେବ ଆନ୍ସର୍। ତ ଉଚ୍ଚତା ହେଲେ ଆମକୁ ଉଚ୍ଚତା ପଚାରିଥିଲା, ଉଚ୍ଚତା ବାହାରିଲା 50 ମିଟର।
ଆମେ କ'ଣ ବାହାର କରିବା ଏବେ? ଆମେ ବାହାର କରିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କ'ଣ ବାହାର କରିବା ଏବେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି। ଆମର ଉଚ୍ଚତା କେତେ ବାହାରିଲା? ଏଚ୍ ଇକ୍ୱାଲ୍ କେତେ ବାହାରିଲା? 50 ମିଟର ବାହାରିଲା। ଏବେ ଆମର ଏଇଟା ମୁଁ ଲିଭେଇ ଦେଉଛି। ପ୍ରଥମେ ଲେଖ, ତା ଲିଭେଇ ଦେବି। ଆମକୁ କ'ଣ ଦରକାର? ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ଆମର? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା ଆମର? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା, ବାହାର କରିବା, ଫର୍ମୁଲା କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ଆଧାର ପରିସୀମା ମିନ୍ସ କ'ଣ ହେବ ଆମର? ମିନ୍ସ ପରିସୀମା ମିନ୍ସ ହେଲେ ତିନିଟା ଭାଗ ମିଶାଇବା, 39 ପ୍ଲସ୍ 42 ପ୍ଲସ୍ 45 ଇଣ୍ଟୁ ଉଚ୍ଚତା, ହାଇଟ୍ କେତେ? ହାଇଟ୍ କେତେ ବାହାରିଲା ଆମର? 50 ମିଟର। ହାଇଟ୍ ହେଲା 50 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ହେଲା କେତେ ଆମେ ବାହାର କରିଥିଲେ? ଆଧାର କ୍ଷେତ୍ରଫଳ କେତେ ବାହାରିଥିଲେ? ଏଇଟା ଆମର 756 ବର୍ଗ ମିଟର। ସଲ୍ଭ କର, 39 ପ୍ଲସ୍ 42 ପ୍ଲସ୍ 45 ମିଶାଇ ଦିଅ, 9 2 11, 9 2 11, 1 11, 5 କେତେ? 16, 6 ରଖି 1, କେତେ ହେବ? 3 4, 4 8, 4 12, 126 ହେବ, ଇଣ୍ଟୁ 50 ପ୍ଲସ୍ 2 ଇଣ୍ଟୁ 756, 200 କେତେ? 12, 2 ରଖି 1, 2 5 10, 11, 1 ରଖି 1, 2 14, 1 15, 1512। ଏ କେତେ? 5 30, 0 ରଖି 3, 5 12 5 60, 3 63, 6300 ପ୍ଲସ୍ 1512 କେତେ ହେବ? 2 0 2 2, 0 1 1, 3 5 3 5 8, 6 1 7 8 1 2 ବର୍ଗ ମିଟର। This is answer. କ'ଣ ହେଲା ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ହେଲେ ଆମକୁ କ'ଣ ପଚାରିଥିଲା? ଆମକୁ ଉଚ୍ଚତା ପଚାରିଥିଲା ଆଉ ଆମକୁ ସମଗ୍ର ପୃଷ୍ଠ ପଚାରିଥିଲା। ଉଚ୍ଚତା ହେଲା 50 ମିଟର ଆଉ ସମଗ୍ର ପୃଷ୍ଠ କ୍ଷେତ୍ରଫଳ 7812 ବର୍ଗ ମିଟର। This is answer. ହେଲା, ଏବେ ଦେଖିବା ଆମେ ନେକ୍ସଟ ନମ୍ବର, 9 number. Example number 9। Example number 9 କ'ଣ ଲେଖା ହେଇଛି? 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ 120 ଘନ ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, କ'ଣ ଦେଇଛି? ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ ଚିତ୍ର କରିଦେବା। ପ୍ରିଜିମ୍ ଅଛି, ହେଲା, ଗୋଟେ ପ୍ରିଜିମ୍ ଅଛି। ପ୍ରିଜିମ୍ର ଉଚ୍ଚତା ମିନ୍ସ ଏହାର ହାଇଟ୍ କେତେ ଦେଇଛି? ହାଇଟ୍ ଦେଇଛି ଆମର 10 ସେଣ୍ଟିମିଟର। ଆଉ କ'ଣ ଦେଇଛି? ପ୍ରିଜିମ୍ର ଉଚ୍ଚତା 10 ସେଣ୍ଟିମିଟର। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ମିନ୍ସ ଯେଉଁ ଭୂମିଟା ପିଲେ କହିଲା, ଏଇଟା ଭୂମି ମିନ୍ସ ଆଧାର, ଆଧାରଟା ଗୋଟେ ଆମ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମିନ୍ସ କ'ଣ? ଯାହାର ତିନି ଯାକ ବାହୁ ଆମର ସମାନ। ତାପରେ କ'ଣ ଲେଖିଲା? ଏହି ପ୍ରିଜିମ୍ର ଆୟତନ 120 ଘନ ସେଣ୍ଟିମିଟର। ଆୟତନ କେତେ? ଆୟତନ କେତେ ହେଲା ଆମର? 120 ଘନ ସେଣ୍ଟିମିଟର ହେଲେ ସେ ପଚାରିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଖିଦେବା, ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା କେତେ ହେଲା ଆମର? 10 ସେଣ୍ଟିମିଟର। ଏହାର ଆଧାର ଏକ କ'ଣ ଆମର? ସମବାହୁ ତ୍ରିଭୁଜ। ଆଧାରଟା କ'ଣ ଆମର? ସମବାହୁ ତ୍ରିଭୁଜ। ମନେକର ତ୍ରିଭୁଜର ବାହୁ, ମନେକର ତ୍ରିଭୁଜର ବାହୁ ମନେକର ହେଲା ଆମର ଏ ସେଣ୍ଟିମିଟର। ଆମେ କେତେ ନେବା? ଆମେ ମନେକର ତ୍ରିଭୁଜ ବାହୁ ଆମେ ଜାଣିନେ, ମନେକର ତ୍ରିଭୁଜ ବାହୁ ହେଲା ଆମର ଏ ସେଣ୍ଟିମିଟର। ହେଲେ ତ୍ରିଭୁଜଟିର ପରିସୀମା, ତ୍ରିଭୁଜ ବା ଆମର ଭୂମିର ପରିସୀମା, ତ୍ରିଭୁଜଟିର ଲେଖ, ତ୍ରିଭୁଜଟିର ପରିସୀମା କେତେ ହେବ? ପରିସୀମା ହେଇଯିବ ଏ ଏ ଏ, ତିନିଟା ଏ ଅଛି ତ କେତେ ହେବ? ମାନେ ପ୍ରତ୍ୟେକ ବାହୁ ଏ ସେଣ୍ଟିମିଟର। ଏଇଟା ଏ, ଏଇଟା ମଧ୍ୟ ଏଇଟା ଏ, କାରଣ ସମବାହୁ ତ୍ରିଭୁଜ, ତିନିଟା ବାହୁ ସମାନ। ତ ଏ ଏ ଏ କେତେ ହେବ? 3 ଏ ସେଣ୍ଟିମିଟର। ତ୍ରିଭୁଜଟିର କ୍ଷେତ୍ରଫଳ, ତ୍ରିଭୁଜଟିର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା, ଫର୍ମୁଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ଅର୍ଥ କ'ଣ? କେତେ ଆମର? ଏ ସେଣ୍ଟିମିଟର। ତ √3/4 ଇଣ୍ଟୁ ଏ ସ୍କୋୟାର ହେଲା ଆମର କ'ଣ? ଏତିକି ବର୍ଗ ସେଣ୍ଟିମିଟର ତାର ଆମ କ୍ଷେତ୍ରଫଳ। ଏଇ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜର ବାହୁ, ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା ଏ।
ପ୍ରତ୍ୟେକ ବାହୁ ଏ ସମବାହୁ ତ୍ରିଭୁଜ, ତାହେଲେ ପରିସୀମା କେତେ ହେବ? ଥ୍ରୀ ଏ, ଏ ଏ ତିନି ଆମେ ଥ୍ରୀ ଏ। ଏହାର କ୍ଷେତ୍ରଫଳ କେତେ ହେବ? 3 root 3 by 4 into ବାହୁର ସ୍କୋୟାର ବା ଆମର ଏ ସ୍କୋୟାର। ଠିକ୍ ଅଛି। ଏହାର ଆୟତନ କ'ଣ ଦେଇଛି? ଏହାର ଆୟତନ କେତେ ଦେଇଛି ଆମକୁ? 120 ଘନ ସେଣ୍ଟିମିଟର। ହେଲେ ଆୟତନ ବୋଲେ କ'ଣ? ଆୟତନ ଅର୍ଥ ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆୟତନ ଅର୍ଥ କ'ଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କେତେ ଆମର? 120 ଘନ ସେଣ୍ଟିମିଟର। ହେଲେ ଆଧାର କ୍ଷେତ୍ରଫଳ କେତେ? ଆଧାର କ୍ଷେତ୍ରଫଳ ବାହାର କରୁଛୁ କେତେ? Root 3 by 4, root 3 by 4 into a square, root 3 by 4 into a square into ଉଚ୍ଚତା କେତେ? ଆଧାରର ପରିସୀମା କେତେ ବାହାରିଲା ଆମର? ରୁଟ୍ 3 ବାଇ 4 ହେଲେ ଆଧାର କ୍ଷେତ୍ରଫଳ ଲେଖ, ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ଉଚ୍ଚତା। ଉଚ୍ଚତା କେତେ ଆମର? ଉଚ୍ଚତା ଆମର 10 ସେଣ୍ଟିମିଟର। 10 ସେଣ୍ଟିମିଟର ଇକ୍ୱାଲ୍ 120। ହେଲେ ଆଧାର କ୍ଷେତ୍ରଫଳ କେତେ ବାହାରିବ? ଆଧାରର କ୍ଷେତ୍ରଫଳ କେତେ ଆମର ହେବ? 120 ବାଇ 10। କେତେ ହେବ ଆମର? 120 ବାଇ 10 ହେଲେ କେତେ ହେବ? ଶୂନ ଶୂନ କଟିଲା, 12 ବର୍ଗ ସେଣ୍ଟିମିଟର। ହେଲେ ଆଧାର କ୍ଷେତ୍ରଫଳ କେତେ ବାହାରିଲା? ମନେ ରଖ, ଆଧାର କ୍ଷେତ୍ରଫଳ କେତେ ବାହାରିଲା? 120 ବର୍ଗ ସେଣ୍ଟିମିଟର। ହେଲେ ଆଧାର କ୍ଷେତ୍ରଫଳ ଆମେ ଜାଣିଛନ୍ତି କେତେ ଆମର? Root 3 by 4 into a square, root 3 by 4 into a square equal to 12। ହେଲେ root 3 by 4 into a square, ତ ଏ ସ୍କୋୟାର ଇକ୍ୱାଲ୍ କେତେ ହେବ? 12 ଗୁଣନ କେତେ? 4 ଗୁଣ ହେଇଯିବ। ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀ ଆସି ତଳେ ହରିଯିବ। ହେଲା, ଠିକ୍ ଅଛି। ହେଲେ ଏ ସ୍କୋୟାର ହେଲେ ଏ କେତେ ହେବ? ହେଲେ ଦେଖ, ଏଠି ରୁଟ୍ ଥ୍ରୀ ଅଛି। କେବେ ହେଲେ ଆମର ଅପରିମେୟ ସଂଖ୍ୟା ରୁଟ୍ ବା ଆମ ରୁଟ୍ ଓଭର କେବେ ତଳ ରହିବନି। ମୁଁ କ'ଣ କଲି? ମୁଁ ଉପରେ ଗୋଟେ ରୁଟ୍ ଥ୍ରୀ ଗୁଣିଦେଲି, ତଳେ ଗୋଟେ ରୁଟ୍ ଥ୍ରୀ ଗୁଣିଦେଲି। କେତେ ହେବ? 12 ଗୁଣନ 4 ଗୁଣନ root 3 divide by root 3 ଗୁଣନ ରୁଟ୍ ଥ୍ରୀ କେତେ ହେବ? 3। ତ ତିନି ଏକ ତିନି, ତିନି ଚଉକ 12। ହେଲେ ଏଠି କେତେ ହେଇଯିବ? ଫୋର୍ ରୁଟ୍ ଥ୍ରୀ କେତେ ହେବ? 4 root 3, 4 into 4 କେତେ ହେବ? 16, 16 root 3। 4 into 4 16, ଆଉ ରୁଟ୍ ଥ୍ରୀ ହେଇଯିବ ରୁଟ୍ ଥ୍ରୀ। ହେଲେ କ'ଣ ହେଲା ଆମର? ଏ ସ୍କୋୟାର ଇକ୍ୱାଲ୍ ହେଇଗଲା କେତେ ଆମର? 16 root 3। ଯଦି ଏ ସ୍କୋୟାର ହେଇଗଲା 16 ରୁଟ୍ ଥ୍ରୀ, ତାହେଲେ ଏ କେତେ ହେବ? ଏ ହେଇଯିବ କେତେ? 16 ରୁଟ୍ ଥ୍ରୀର ପୁଣି ଥରେ ରୁଟ୍ ଓଭର, କାରଣ ସ୍କୋୟାର ଅଛି, ରାଇଟ୍ କଲେ ରୁଟ୍ ଓଭର ହେବ। ହେଲେ 16ର ରୁଟ୍ ଓଭର କେତେ ହେଇଯିବ? ହେଇଯିବ 4 into root 3। Root 3 ଦେଖ, ମାନେ ଏଇ 16 ରୁଟ୍ ଥ୍ରୀର ରୁଟ୍ ଥ୍ରୀ ମିନ୍ସ, 16 ରୁଟ୍ ଥ୍ରୀର ରୁଟ୍ ଓଭର ମିନ୍ସ 16 ରୁଟ୍ ଓଭର ହେବ, ରୁଟ୍ ଥ୍ରୀରେ ମଧ୍ୟ ରୁଟ୍ ଓଭର ହେବ। ହେଲେ ରୁଟ୍ ଥ୍ରୀର ମୂଲ୍ୟ କେତେ? କୋଶ୍ଚିନ୍ ଆମକୁ ଦେଇଛି କେତେ? 1.732 ହେଲା। ରୁଟ୍ ଥ୍ରୀର ମୂଲ୍ୟ 1.732 ହେଲା। 16 ରୁଟ୍ ଓଭର ହେଲା 4, ରୁଟ୍ ଥ୍ରୀ କେତେ? 1.732। ଆର ପୁଣି ରୁଟ୍ ଓଭର ହେବ, ଆର ରୁଟ୍ ଓଭର ହେଲେ କେତେ ହେବ? ହେଲେ 1.732ର ରୁଟ୍ ଓଭର ଆର ଆନ୍ସର୍ କେତେ ହେବ? ଆନ୍ସର୍ ଦେଖ କେତେ ହେବ। 1.732ର ରୁଟ୍ ଓଭର ହେଲେ ଆନ୍ସର୍ କେତେ ହେବ? ରୁଟ୍ ଓଭର ଅଛି ତ ଆମେ କ'ଣ କରିବା? ଏଇଟା ଦେଖ, ଏଇଟା ଗୋଟେ ଦୁଇ, ଏଇଟା ଆମର ଦୁଇ ଗୋଟେ ଅଛି, ତ ଆମେ ଶୂନ କରିଦେବା, ଦୁଇ ହେଇଯିବ। ତ ଏକ ଏକ ଏକ, ଶୂନ, ପଏଣ୍ଟ ଅଛି, ପଏଣ୍ଟ ଦେଇଦେବା। 73 ଆମର ଓହ୍ଲେଇଲା, ଏକ ମିଶିଲା, କେତେ ହେବ? ଦୁଇ। କ'ଣ ହେବ? ତିନି ତିନି, ତିନି ତିରିକି କ'ଣ? 23 ତିରିକି କେତେ ହେବ? ତିନି ତିରି ନଅ, ତିନି ଦୁଇ ଗୁଣ କେତେ ହେବ? ଛଅ। 23 ଦୁଗୁଣ 59 କେତେ ହେବ ଆମର? ଚାରି। କେତେ ଓହ୍ଲେଇବ? 20। ହେଲେ 23 ଅଛି, ତିନି ଆମର ଗୁଣା ହେଇଥିଲା, ତିନି ମିଶାଇ ଦେବ, କେତେ ହେବ? 26। ସମସ୍ତେ ଜାଣିଛ, କାରଣ କେମିତି ରୁଟ୍ ଓଭର ବାହାର କରାହେଉଛି, ପ୍ରୋସେସ୍ କ'ଣ ତୁମେ ସମସ୍ତେ ଜାଣିଛ। ଯଦି ନ ଜାଣିଛ ମଧ୍ୟ କମେଣ୍ଟ କର, ତ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦେଖାଇଦେବି କେମିତି କ'ଣ। ଏଇଟା ଆମର ଅଷ୍ଟମ କ୍ଲାସ୍ର ପାଠ। ହେଲେ ଯେଉଁ 420 ଅଛି, 26 ଅଛି, ତ ଆମେ କ'ଣ କରିବା? ଏଇଟା ଆମେ କମ୍ ପକାଇବା। ଏଇଠି ମୁଁ ଯଦି ଏକ ପକାଇବି କେତେ ହେବ? 261। ଏଇଠି ଯାହା ପକାଇବ, ଏଇଠି ତାହା ପକାଇବ। 261 ଏକେ 261। ଯଦି ଆମେ 262 ପକାଇବା, 262 ଏଇଠି ଦୁଇ ପକାଇବାକୁ ପଡ଼ିବ। 262 ଗୁଣନ ଦୁଇ ପକାଇଲେ, ଯଦି ଆମେ ଗୁଣିଦେବା, ଆମର ସେଇଟା ଆମର 420ରୁ ଅଧିକ ହେଇଯାଉଛି। ତ ଆମେ କ'ଣ କରିବା? ଆମେ ସେଥିପାଇଁ ଆମର 261 କି 261 ପକାଇବା, ତ କେତେ ହେବ? 262 ହେଲା। ହେଲେ 10ରୁ ଦୁଇ ଗଲେ ହେବ ଆଠ। ଏଠି କେତେ ଅଛି? ଏକ। 11ରୁ ଛଅ ଗଲେ ହେବ କେତେ? 10ରୁ ଦୁଇ ଗଲେ ଆଠ, 11ରୁ ଛଅ ଗଲେ କେତେ? ପାଞ୍ଚ। ତିନି ଦୁଇ ଗଲେ ଏକ।
15 କେତେ ହେଲା? 158, 158 ହେଲା। ଆମେ କ'ଣ କରିବା? ୱାନ୍ରେ ଗୁଣା ହେଇଥିଲେ ତ ୱାନ୍ ମିଶାଇଦେବା, 262। କେତେ ହେବ? 262। ହେଲେ 158 ଅଛି। 158ରେ ଆମେ କ'ଣ କରିବା? ଦେଖ, କିଛି ଦେଖ, ଆମର 73 ଓହ୍ଲେଇ ପଡ଼ୁଛି, 20 ଓହ୍ଲେଇ ପଡ଼ୁଛି, ଆଉ କିଛି ନାହିଁ। କିନ୍ତୁ ଦେଖ, ଏଇଭଳିଆ କ୍ଷେତ୍ରରେ ତୁମେ କ'ଣ କରିବ? ମାନେ ତୁମେ ସମସ୍ତେ ଜାଣିଛ ଅଷ୍ଟମ କ୍ଲାସ୍ ପାଠ ଏଇଟା, ମୁଁ ତୁମକୁ କ'ଣ ବୁଝେଇବି? ମାନେ କ'ଣ ହେବ? କିଛି ନାହିଁ ମିନ୍ସ କ'ଣ ହେବ? ଏଇଟା ଆମର ଦଶମିକ ଦିଆହେଇଛି ଆଉ ଆମର ରୁଟ୍ ଓଭର, ଆମର ରୁଟ୍ ଓଭର ବାହାର କରାହେଉଛି। ତ କ'ଣ ହେବ? ଧୀରେ ଧୀରେ ସଂଖ୍ୟା ଅଛି, ତ କ'ଣ ହେବ? ଏକାଥରେ ଆମର କିଛି ନାହିଁ ମିନ୍ସ ଦୁଇଟା ଶୂନ ଆମର ଓହ୍ଲେଇ ପାରିବ। ଓକେ, ତ କ'ଣ କରିବା ଆମେ? 262, ଆମେ 262 ଅଛି, ଏଇଟା ଆମେ କେତେ ଲେଖିବା? ଏଇଟା ଆମେ କେତେ ଲେଖିବା? ଏଇଠି ମଧ୍ୟ କେତେ ଲେଖିବାକୁ ପଡ଼ିବ? ଏଇଟା ଆମର ଯଦି 3 ଲେଖିବ, ଏଇଠି 3 ଲେଖିବ, 4 ଲେଖିଲେ 4 ଲେଖିବ। ମାନେ ଏଇଟା ଗୁଣିଲେ ଆମର ଆ ପାଖାପାଖି ଆମର ଆସୁଥିବ। ଯଦି ଆମେ 262 ଯଦି ଆମର 7 କରିଦେଲି, 2 କେତେ ଅଛି ଆମର? 6 2 2 6 2 7 ଇଣ୍ଟୁ 7 କରିଦେବି, କେତେ ହେବ? 7 49, 9 ରଖି 4, 7 ଦୁଣ 14, 4 କେତେ? 18, 8 ରଖି 1, 742 1 43, 3 ରଖି ହେବ 4, 7 ଦୁଣ 14 1 15, 7 49, 9 ରଖି 4, 7 ଦୁଣ 14 1, 14 4 କେତେ? 18, 8 ରଖି 1, 742 1 43, 3 ରଖି 4, 7 ଦୁଣ 14, 14 4 କେତେ ହେବ? 18। 18,000 ହେଇଯାଉଛି, ତ ଆମର ହେବନି, 15,000ରୁ ବଡ଼ ହେଇଯାଉଛି। ତେଣୁ କ'ଣ କରିବା? 6 ଗୁଣିବା। କେତେ ଗୁଣିବା ଆମେ? 6। ହେଲେ 6 6 କେତେ? 42, 2 ରଖି 4, 6 ଦୁଣେ 12, 4 କେତେ? 16, 6 ରଖି 1, 6 ସବୁ 36, 4 40, 0 ରଖିକି ହେଲା ଆମର 4, 6 ଦୁଣେ 12, 4 କେତେ? 16। ଏଇଟା ମଧ୍ୟ ଆମର 16 ହେଲା। 15,000, ଏଇଟା ଆମର 800 ଅଛି। ଆମେ କେତେ ଗୁଣିଲେ ଆମର ହେବ? ଯଦି 6 ଦୁଣେ 12, ସରି, ଏଇଟା 2 6 2 ଆମର ଯଦି ଆମର ଏଇଟା ଆମେ 6 ପକେଇବା, ଏଇଟା ମଧ୍ୟ 6 ପକେଇବାକୁ ପଡ଼ିବ। ଏଇଟା 7 ପକେଇଲେ 7 ପକେଇବାକୁ ପଡ଼ିବ। ଯଦି ଏଇଠି 6, ଏଇଟା ଯଦି 7 ପକେଇ ଏଇଠି 6 ପକେଇବା, ଭୁଲ ହେଇଯିବ। ଆମେ କ'ଣ କରିବାକୁ ପଡ଼ିବ? ଏଇଠି 6, ଏଇଠି ମଧ୍ୟ 6, ଏଇଠି ମଧ୍ୟ 6, ଏଇଠି ମଧ୍ୟ 6, ତ କେତେ ହେବ? 636, 6 ରଖି ହେଲା 3, 6 ଦୁଣେ 12, 3 କେତେ? 15, 5 ରଖି 1, 6 6 36 37, 7 ରଖି 3, 6 ଦୁଣେ 12, 3 କେତେ? 15, 15,756। ଏଇଟା ହେଉଛି। ତାହେଲେ ଆମେ 2627କୁ ବା 2627କୁ 7ରେ ଗୁଣୁଥିଲେ 15,800 ବଡ଼ ହେଇଯାଉଥିଲା। 6ରେ ଗୁଣିଲେ ଆମେ ସମାନ ହେଉଛି। ତ କ'ଣ କରିବା ଆମେ? 2 6, ଏଇଟା ଆମେ 6 ପକେଇବା। 2626 ଗୁଣନ ଯଦି ଆମେ 6 କରୁଛେ, କେତେ କରୁଛେ? ଗୁଣନ 6 କରୁଛେ, ତାହେଲେ ଆମେ କେତେ ଆସୁଛି? 15,756। ତ କେତେ ରହିବ? 10ରୁ 4 ଗଲେ ଆମ, 10ରୁ 6 ଗଲେ ଆମର 4 ରହିଲା, 9ରୁ 5 ଗଲେ ଆମର କେତେ ରହିବ? 4, 7ରୁ 7 ଗଲେ 0, 44 ରହିଲା। କେତେ ରହିଲା ଆମର? 44 ରହିଲା। ପୁଣି ଥରେ କ'ଣ ଆମର କିଛି ନାହିଁ କେତେ? ଦୁଇଟା ଶୂନ ଓହ୍ଲେଇବ। ପୁଣି ଥରେ ଆମର କେତେ ହେବ? 6 6 ହେଲେ କେତେ ହେବ? 26, 6 6 12, 2 ରଖି 1, କେତେ? 3, 26 32। ପୁଣି ଏଥିରେ କେତେ ପକେଇବ ଏଇଟା ହେବ ବା ଆମର ଏମିତି ଆଗକୁ ବଢ଼ି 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 ଆମର ଚାଲିବ। ତ ଆମେ ଏତିକି ଲେଖିଦେବା। କେତେ ଆମର ଏଇ ତିନିଟା ସଂଖ୍ୟା ନେଇଯିବା, 1.316। ତ 1.732ର ରୁଟ୍ ଓଭର କେତେ ହେବ? 1.316। କେତେ? 1.316। ତ କେତେ ହେବ? ଏଇଟା ଗୁଣି ଦିଅ। 400 ହେବ 24, 4 ରଖି 2, 4 4 4, 2 କେତେ ହେବ? 6, 4 ତିରିକି 12, 2 ରଖି ହେଲା 1, 4 1 4, 1 5, 5.264, 5.264 meter। କେତେ ହେବ? 5.264 meter। ଠିକ୍ ଅଛି। ଆମେ କ'ଣ କରିବା? ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ପଚାରିଛି। କ'ଣ ପଚାରିଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ପଚାରିଛି। ଦେଖ କେମିତି ଲେଖିବ। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଫର୍ମୁଲା କ'ଣ? ଫର୍ମୁଲା ଲେଖା ହେଇଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଏଇଟା ମନେ ରଖ। ଏ କେତେ ବାହାରିଲା? ଏ ଅର୍ଥ କ'ଣ ଆମର? ଏଇଟା ଏ କେତେ ବାହାରିଲା? ଏ ଅର୍ଥ ହେଲା ଆମର ବାହୁ। ଏଇ ଯେଉଁ ଆମର ଭୂମି ଅଛି, ଭୂମିର ବାହୁ କେତେ ଆମର? 5.264 ସବୁ ସେଣ୍ଟିମିଟର ଅଛି, ତ ଏଇଟା ମଧ୍ୟ ସେଣ୍ଟିମିଟର ହେବ, 264 ସେଣ୍ଟିମିଟର ହେବ। ହେଲେ ଏ କେତେ ବାହାରିଲା? ଏ ବାହାରିଲା, ବାହୁ ବାହାରିଲା କେତେ ଆମର? 5.264 ସେଣ୍ଟିମିଟର। ଆଉ ଆଧାର କ୍ଷେତ୍ରଫଳ କେତେ ବାହାରିଛି? 12 ବର୍ଗ ସେଣ୍ଟିମିଟର। ଏଇଟା ମୁଁ ଲିଭେଇ ଦେବି, କାରଣ ଆଉ ଜାଗା ନାହିଁ। କିନ୍ତୁ ଏଇଟା ମୁଁ ଏଇଠି ସର୍କଲ୍ ଲେଖୁଛି, ତାହେଲେ ଆମର ୟୁଜ୍ ହେବ ଆଗକୁ। ହେଲେ ଆଧାର କ୍ଷେତ୍ରଫଳ କେତେ ବାହାରିଲା? ଆଧାରର କ୍ଷେତ୍ର ବାହାରିଲା 12 ବର୍ଗ ସେଣ୍ଟିମିଟର। ଆଉ ବାହୁ କେତେ ବାହାରିଛି? ବାହୁ ବାହାରିଲା ଆମର 5.264 ସେଣ୍ଟିମିଟର। ଏଇଟା ମୁଁ ଲିଭେଇ ଦେଉଛି ଏବେ। ଦେନ୍ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? ଆଧାରର ପରିସୀମା, ଆଧାରର ପରିସୀମା କ'ଣ ଆମର ଇଣ୍ଟୁ ଉଚ୍ଚତା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ହେଲେ ଆଧାର ପରିସୀମା, ଆମର ଆଧାର ପରିସୀମା ତ କ'ଣ? ଏଇଟା ଆମ ସମବାହୁ ତ୍ରିଭୁଜ କହିଛି କୋଶ୍ଚିନ୍, ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ, ତା ଫର୍ମୁଲା କ'ଣ? ଯଦି ସମବାହୁ ତ୍ରିଭୁଜ ମିନ୍ସ ତାର ପରିସୀମା ହେବ 3 ଇଣ୍ଟୁ ବାହୁ। ହେଲେ 3 ଇଣ୍ଟୁ ବାହୁ, 3 ଇଣ୍ଟୁ ବାହୁ କେତେ ବାହାରିଛି ବା ବାହୁର ଦୈର୍ଘ୍ୟ କେତେ ବାହାରିଛି? 5.264, 5.264 ସେଣ୍ଟିମିଟର ହେଲା ଆମର ପରିସୀମା। ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ବାହାରିଛି? ଉଚ୍ଚତା ମୁଁ କୋଶ୍ଚିନ୍ ଦେଇ 10 ସେଣ୍ଟିମିଟର। କେତେ ଆମର? 10 ସେଣ୍ଟିମିଟର। ଓକେ, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ କେତେ ବାହାରିଥିଲା? ବାହାରିଥିଲା 12 ବର୍ଗ ସେଣ୍ଟିମିଟର। ତ ଲେଖିଦେବି ମୁଁ 12। ହେଲେ ସଲ୍ଭ କର, କେତେ ହେବ? 3 ଚୌକ 12, 2 ରଖିକି କେତେ ହେବ? 1, ହଁ ସରି, 3 ଚୌକ 12, 2 ରଖି 1, 3 ଚୌକ 18, 18 1 19, 9 ରଖି 1, 5 3 ଦୁଣେ 6, 1 7, କେତେ ହେବ? 3 ପଞ୍ଚା 15, ଇଣ୍ଟୁ କେତେ ଆମର? 10 ପ୍ଲସ୍ 2 ଇଣ୍ଟୁ 12 କେତେ ହେବ? ହେଇଯିବ 24। ହେଲେ 15.792 ଇଣ୍ଟୁ 10 କେତେ ହେବ? 15 ବା 157.92, ଗୁଣନ ଅଛି ତ ଗୋଟେ ଆମର ଦଶମିକ ଆଗକୁ ପଳେଇବ, କାରଣ 10 ଅଛି, ପ୍ଲସ୍ 24 ମିଶାଇ ଦିଅ, କେତେ ହେବ ଆମର? ଏ ଦଶମିକ ପରେ କିଛି ଏମିତି ଶୂନ ଶୂନ, ତ କେତେ ହେବ? 2 0 କେତେ? 2 9 0 ହେବ 9 ଦଶମିକ 7 4 ହେବ 11, 1 ରଖି 1, 5 1 6 2 କେତେ ହେବ? 8, ଆଉ କେତେ ହେଲା? 1, 181.92 ବର୍ଗ ସେଣ୍ଟିମିଟର ହେଲା ଆମର ଆନ୍ସର୍, 181.92 ବର୍ଗ ସେଣ୍ଟିମିଟର। ସମସ୍ତେ ବୁଝିଲ? ଭିଡ଼ିଓ ପଜ୍ କର, ନିଜେ କରିବା ଚେଷ୍ଟା କର, ତାପରେ ଯଦି ନ ହେଉଛି ଭିଡ଼ିଓ ଦେଖ। ଠିକ୍ ଅଛି। ଏବେ ସରିଲା ଆମର କ'ଣ? ଆମର ସେକେଣ୍ଡ ଆମର ଏକ୍ଜାମ୍ପଲ୍ଟା। ଦେଖିବା ଆମେ ନେକ୍ସଟ ଏକ୍ଜାମ୍ପଲ୍। ତାପରେ ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 10 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଗୋଟିଏ ସରଳ ପ୍ରିଜିମ୍ରେ ଭୂମି ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ 5:12। ଯଦି ପ୍ରିଜିମ୍ର ଆୟତନ 1800 ଘନ ସେଣ୍ଟିମିଟର ହୁଏ ଓ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର ହୁଏ, ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ମାନେ କ'ଣ କହିଲା? ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ କର, ପ୍ରିଜିମ୍ର ବାହୁ ଗୋଟେ କ'ଣ ଆମର ତ୍ରିଭୁଜାକାର ବିଶିଷ୍ଟ ପ୍ରିଜିମ୍ କରିଦେବା, ହେଲା। ଦେଖ, ଏଗୁଡ଼ା ଆମର ପ୍ରିଜିମ୍। ହେଲେ ପ୍ରିଜିମ୍ର କ'ଣ କହିଲା? ତ୍ରିଭୁଜାକାର ପ୍ରିଜିମ୍। ହେଲେ ତ୍ରିଭୁଜାକାର ପ୍ରିଜିମ୍ରେ ତାର ଭୂମି ବା ଆଧାର ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ। ଯଦି ଆଧାରଟା ଆମର କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ମିନ୍ସ ଆମକୁ କୋଶ୍ଚିନ୍ ଅଲରେଡ଼ି କହିଦେଇଛି, ହେଲା। ମିନ୍ସ କ'ଣ ସମକୋଣୀ ତ୍ରିଭୁଜ ମିନ୍ସ କ'ଣ? ପ୍ରତ୍ୟେକ କୋଣ ଆମର ବା ପ୍ରତ୍ୟେକ କୋଣ ଆମର, ପ୍ରତ୍ୟେକ କୋଣ ନାହିଁ, ଗୋଟିଏ କୋଣ ଆମର ହେବ 90 ଡିଗ୍ରୀ, ହେଲା। ଏଇଟାକୁ ମୁଁ ବୁଲେଇକି ଆମର ସିଧା କରି ଲେଖିଲି ମୁଁ, ବା ଏଇଟା ମଧ୍ୟ ସମକୋଣୀ ତ୍ରିଭୁଜ, ଏଇଟା ମଧ୍ୟ ସମକୋଣୀ ତ୍ରିଭୁଜ, ହେଲା। ତାପରେ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ସମକୋଣୀ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ 5:12। ସମକୋଣ ସଂଲଗ୍ନ ବାହୁ କ'ଣ? ସଂଲଗ୍ନ ଅର୍ଥ ଲାଗିକରି, ମିନ୍ସ ଯେଉଁ କୋଣରେ ଆମର ସମକୋଣ ହେଇଛି ବା ଯେଉଁଟା ଆମର 90 ଡିଗ୍ରୀ, ତାକୁ ଲାଗିକରି ଦୁଇଟା ବାହୁ, ମିନ୍ସ ଯାହା ଯାହା ଭିତରେ ଆମର 90 ଡିଗ୍ରୀ ହେଇଛି ସେଇ ଦୁଇ ବାହୁଟିର ଅନୁପାତ କ'ଣ ଆମର? ଏ ବି ବାହୁ, ଏଇଟା ବାହୁ ଆଉ ବି ସି ବାହୁ ନା ନାଇଁ, ହେଲା। ଏ ବି ବାହୁ ଆଉ କ'ଣ ଆମର ବି ସି ବାହୁର ଅନୁପାତ କେତେ କହିଲା ଆମର? 5/12 କହିଦେଲା ଅନୁପାତ। ମିନ୍ସ ଏଇ ସଂଲଗ୍ନ ବାହୁ, ଏଇ ଦୁଇଟା ବାହୁର ଅନୁପାତ ହେଲା 5/12। ଆଉ କ'ଣ କହିଛି? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ଲେଖିଲି। ପ୍ରିଜିମ୍ର ଆୟତନ 18 ଘନ ସେଣ୍ଟିମିଟର। କ'ଣ କହିଲା ଆମର ଆୟତନ? ଆର ଆୟତନ ଆମକୁ ଦେଇଦେଇଛି କ'ଣ? ଆୟତନ ଦେଇଛି କେତେ ଆମର? 1800 ଘନ ସେଣ୍ଟିମିଟର, 1800 ଘନ ସେଣ୍ଟିମିଟର। ଆଉ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। କ'ଣ କହିଛି ଆମର? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର। ସେ ପଚାରିଲା ଆମକୁ ବାହୁ କେତେ? ଏଇଟା ମୁଁ ଖାଲି ଲେଖିଲି, ଆମର କିଛି ଏମିତି ଲେଖିବା ଦରକାର ନାହିଁ, ଖାଲି ମୁଁ ଚିତ୍ରଟା କରିବ, ହେଲା। କ'ଣ କହିଲା ଆମର? ଏଇ ଦୁଇଟା ବାହୁ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆର ଭୂମି ଗୋଟେ ପ୍ରିଜିମ୍ ଅଛି, ତା ଭୂମି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟର ଅନୁପାତ 5:12 ଆଣ୍ଡ କ'ଣ ଆମର ଆୟତନ ଏଇ ଯେଉଁ ପ୍ରିଜିମ୍ର ଆୟତନ ବା ଭଲ୍ୟୁମ୍ ଆମର କେତେ ଆମକୁ ଦେଇଛି? 1800 ଘନ ସେଣ୍ଟିମିଟର। ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମିନ୍ସ ଆମର ଚାରିପାଖର କ୍ଷେତ୍ରଫଳ କେତେ ଦେଇଛି ଆମର? 900 ବର୍ଗ ସେଣ୍ଟିମିଟର। ତାହେଲେ ସେ ଆମକୁ କହିଛି, ଯେଉଁ ତ୍ରିଭୁଜ ଅଛି, ଏଇଟା ଯେଉଁ ମୁଁ ଏମିତି ବଡ଼ କରି ଲେଖିଛି ମୁଁ, ଏହି ତ୍ରିଭୁଜର କ୍ଷେତ୍ର ପ୍ରତ୍ୟେକ ବାହୁର, ଏଇ ବାହୁ କେତେ ସେଣ୍ଟିମିଟର, ଏଇ ବାହୁ କେତେ ସେଣ୍ଟିମିଟର, ଏଇ ବାହୁ କେତେ ସେଣ୍ଟିମିଟର ଆମକୁ ବାହାର କରି ଦେଖାଅ ବୋଲେ ସେ କହିଛି। ବାହାର କରିବା ଆରାମସେ ହେବ, ଟେନସନ୍ ନାହିଁ। ନିଜ ଘରେ ଚେଷ୍ଟା କର, ଯଦି ନ ହେଉଛି ମୁଁ କରିବି। ଦେଖ, ଲେଖିବା ଗୋଟିଏ ସରଳ ପ୍ରିଜିମ୍ରେ, ଗୋଟିଏ ସରଳ ପ୍ରିଜିମ୍ର, ସରଳ ପ୍ରିଜିମ୍ ବ୍ରାକେଟ୍ ଲେଖିବ ତ୍ରିଭୁଜାକାର, ତ୍ରିଭୁଜାକାର। ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ, ଭୂମି ଏକ ସମକୋଣୀ ତ୍ରିଭୁଜ। ଭୂମି ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ ମିନ୍ସ ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମିନ୍ସ କ'ଣ? ଯାହାର ଗୋଟିଏ କୋଣ ଆମର 90 ଡିଗ୍ରୀ ହେଇଥିବ। ଠିକ୍ ଅଛି। ତାପରେ ଲେଖିଦେବା ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ କେତେ ଦେଇଛି ଆମକୁ? 1800 ଘନ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ କେତେ? 1800 ଘନ ସେଣ୍ଟିମିଟର। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ ଲେଖିବା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 900 ଘନ ସେଣ୍ଟିମିଟର। ହେଲା। ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସି ଯେ ଆମର ବେସ୍, ଆମର ଯେ ଭୂମିଟା, ଏଇଟା ବଡ଼ କରି ଲେଖିଛୁ। ତ୍ରିଭୁଜ ଏବିସିରେ ସମକୋଣ ସଂଲଗ୍ନ ବାହୁର, ସମକୋଣ ସଂଲଗ୍ନ ବାହୁ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ, ବାହୁଦ୍ୱୟର ଅନୁପାତ କେତେ ଦେଇଛି ଆମକୁ? ଏ ବି ବାଇ, ମାନେ ଏଇ ବାହୁଟା ବାଇ ବି ସି ବାହୁ, ଏ ବି ବାଇ ବି ସି କେତେ ଆମର ଲେଖା ହେଇଛି? 5/12। ହେଲା। ତାହେଲେ ସେ କହିଲା ଆମକୁ ଏବେ ବେଶୀ କେତେ ଆମର 5/12 କୋଶ୍ଚିନ୍ ଦେଇଛି। ହେଲେ ଆମେ କ'ଣ କରିବା? ଆମକୁ କହିଲା ସିଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ, ମିନ୍ସ ଏଇ ବାହୁର ଦୈର୍ଘ୍ୟ କେତେ, ଏଇ ବାହୁର ଦୈର୍ଘ୍ୟ କେତେ, ଏଇ ବାହୁର କେମିତି ବାହାର କରିବା? ଦେଖ, ଏ ବି ଇକ୍ୱାଲ୍ 5, ବି ସି ଇକ୍ୱାଲ୍ 12। ମୁଁ ଏଟାକୁ କେମିତି ଲେଖିପାରିବା? ଆମର ଏ ବିକୁ ନେଇଯିବା, ଆମେ ଏ ବିକୁ ନେଇଯିବା କେତେ ଆମର? 5x। ବି ସିକୁ ନେଇଯିବା କେତେ ଆମର? 12x। ଏ ବିକୁ ନେଇଯିବା, ମନେକର ଏ ବି ହେଲା କେତେ? ମନେକର ଏ ବି ହେଲା 5x, B C ହେଲା 12x। କାହିଁକି ନେଲି? କାରଣ ମାନେ ଅନୁପାତ ମିନ୍ସ ଯଦି ମୁଁ କହିବି ଆମର 2/4ର ଅନୁପାତ କେତେ, ମାନେ 2 1 2, 2 ଦୁଗୁଣେ 4, ମିନ୍ସ 1/2 ଆସିଲା। କେମିତି ଆସିଲା? କାରଣ 2/4 ଅର୍ଥ 2 ଗୁଣନ 1, 2 ଗୁଣନ 2, 2 ଗୁଣନ 1, 2 ଗୁଣନ 2, ନା ନାଇଁ? ଅର୍ଥ ଆମର ଏଇ 2 2 କି ଆମର କଟିଗଲା, ମିନ୍ସ କିଛି ଆମର ସମାନ ସଂଖ୍ୟା ଆମର କଟିଗଲା, ତାହା ଦ୍ୱାରା ଆମର 1/2 ଆସିଲା। ଯାହା ବି ହାଇଏଷ୍ଟ ସମାନ ସଂଖ୍ୟା ଆମର କଟିଗଲା, ଏତିକି ଆସିଲା। ସେମିତି 5/12 ଅନୁପାତ ଆସିଛି ମିନ୍ସ କିଛି ସଂଖ୍ୟା ଆମର କଟିଥିବ। ଯେଉଁ ସଂଖ୍ୟାଟା ଆମ ସମାନ ସଂଖ୍ୟା କଟିଥିବ, କଟି ସମାନ ସଂଖ୍ୟା କଟିବ ନା 2 2 କଟିବ, 2 କ'ଣ 3 କଟିବ କି ନାଇଁ? ସମାନ ସଂଖ୍ୟା କଟିଲେ ହିଁ ଆସିବ। ହେଲେ ସମାନ ସଂଖ୍ୟା ଯେଉଁ ଆମର କଟିଛି, କେତେ କଟିଛି ଆମେ ଜାଣିନେ। ତାର ଅନୁପାତ ଆମର 5/12 ଦେଇଛି। ସିଏ ଆମର ଏଇଟା ଆମର 5 ବାଇ ଆମର କ'ଣ ହେଇପାରିବ? 10 ବାଇ କେତେ ହେଇପାରିବ? 24 ମଧ୍ୟ ହେଇପାରିବ। ହେଲା, ଯଦି ଆମର ଏକ୍ସ, ଯଦି ଆମର 10/24 ମଧ୍ୟ ହେଇପାରିବ, 20/48 ମଧ୍ୟ ହେଇପାରିବ। କେମିତି ହେଇପାରିବ? କାରଣ 5 ଦୁଗୁଣ ହେବ 10, ସରି, 2 ପଞ୍ଚା ହେବ 10, 2 1 2, 2 ଦୁଗୁଣ 4, ଏ ଆର୍ ମଧ୍ୟ 5/12। ଯଦି ଆମର 10କୁ ଆମେ 2 ଇଣ୍ଟୁ 5 ଲେଖିବା, 24କୁ ଯଦି ଆମେ କ'ଣ ଲେଖିବା? 2 ଇଣ୍ଟୁ 12 ଲେଖିବା, 2 2 ଆମର କଟିଯିବ, ଆମର 5/12 ମଧ୍ୟ, 5/12 ଆସିବ। ଅର୍ଥ ସେମିତି 20/48 କଟାକଟି କରିବା ଆମେ, 5 20, ସରି, 4 ପଞ୍ଚା 20, 4 କେ 4, 2 8, କେତେ ହେଲେ 5/12 ଆସିଲା ନା? ଯଦି ଆମର 20/48କୁ ଯଦି ଆମେ 4ରେ କଟେଇବା, 5/12 ଆସୁଛି ନା ନାଇଁ? ଅର୍ଥାତ୍ କିଛି ଆମର ସମାନ ସଂଖ୍ୟା ଆମ 4 4 ଆମେ କଟିଗଲା ନା ନାଇଁ? ସମାନ ସଂଖ୍ୟା ଆମେ କଟିଯାଉଛି। ତ କେତେ ସମାନ ସଂଖ୍ୟା ଯଦି ଆମେ ଗୁଣିଦେବା, ସେଇଟା ଆମର ଆନ୍ସର୍, ଆମର ସେଇଆ ମେନ୍ ସଂଖ୍ୟା ପଳେଇ ଆସିବ। ହେଲେ ସମାନ ସଂଖ୍ୟାଟା ଆମେ ଜାଣିନାହାନ୍ତି। ମନେକର ଏକ୍ସ ହେଲା, ଯଦି ଏକ୍ସ ସମାନ ସଂଖ୍ୟା ହେଲା ଏକ୍ସ, ତାହେଲେ 5x equal ହେଲା ଆମର ଏ ବି, ଆଉ ଆମର ବି ସି ହେଲା କେତେ ଆମର? 12x। ମନେକର ନେଇଗଲା ଆମେ, ହେଲା 5x ଆଉ ବାଇ ଆମର 12x କଲେ କେତେ ହେବ? ଏ ବି ବାଇ ବି ସି କଲେ କେତେ ହେବ? 5x Bai 12x, X କଟିବ, ଆସିବ 5/12। ଏକ୍ସ ଜାଣିନେ, ଏକ୍ସ ଆମେ ବାହାର କରିବା ପରେ। ଦେଖ, ହେଲେ ଆମେ ଜାଣିଛେ ଏହା ଏକ କ'ଣ ଆମର, ଏହାର ଭୂମି ଏକ, ଏହାର ଭୂମି ଏକ କ'ଣ ଆମର ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ଇଏ ପିଥାଗୋରାସ ନିୟମକୁ ପାଳନ କରିବ। ପିଥାଗୋରାସଙ୍କ ନିୟମ ହେଲା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। କ'ଣ ଆମର ଭୂମିର ସ୍କୋୟାର, ଭୂମି କେତେ? ବିସିର ସ୍କୋୟାର ପ୍ଲସ୍ ଉଚ୍ଚତା କେତେ? ଏବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ କର୍ଣ୍ଣର କେତେ? ଏସିର ସ୍କୋୟାର। ହେଲେ ଏସିର ସ୍କୋୟାର ଇକ୍ୱାଲ୍ କେତେ ହେବ? ବିସିର ସ୍କୋୟାର, ବିସି କେତେ? ବିସି ହେଲା ଆମର କେତେ? ଆମର 12। ତ କେତେ ହେବ? 12 ଏକ୍ସର ସ୍କୋୟାର ପ୍ଲସ୍ ଏ ବି କେତେ? ଏ ବି ହେଲା ଆମର କେତେ ନେଇଛେ ଆମେ? 5 ଏକ୍ସ, 5 ଏକ୍ସର ସ୍କୋୟାର। ଏମିତି ହେବ ନା ନାହିଁ? ହେଇପାରିବ। ତାପରେ ଦେଖ, ଏସି ଅଛି, 12 ସ୍କୋୟାର ହେବ 144, ଏକ୍ସର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର, 5ର ସ୍କୋୟାର ହେଇଯିବ କେତେ? 25, ଏକ୍ସ ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର। ତ 144 ଏକ୍ସ ସ୍କୋୟାର, 25 ଏକ୍ସ ସ୍କୋୟାର କେତେ ହେବ? 169 ଏକ୍ସ ସ୍କୋୟାର। ତାହେଲେ ଏଇଟା ଏସିର ସ୍କୋୟାର ଅଛି। ହେଲେ ତାପରେ ଏସି ଇକ୍ୱାଲ୍ କେତେ ହେବ? ଏସିର ସ୍କୋୟାର ଅଛି, ଏସି ଇକ୍ୱାଲ୍ କେତେ ହେବ? ସ୍କୋୟାରଟା ସେପଟେ ରୁଟ୍ ଓଭର ହେଇଯିବ। 169ର 69 ସ୍କୋୟାର ରୁଟ୍ ଓଭର, 169ର ରୁଟ୍ ଓଭର କେତେ ହେବ? 13। ଏକ୍ସର ସ୍କୋୟାର କେତେ ହେବ? ଏକ୍ସର ସ୍କୋୟାର ଅଛି, ସ୍କୋୟାର ରୁଟ୍ର କଟିଲା, ତ ଏକ୍ସ। ତ ଏସି କେତେ ଆସିଲା? ଏଇ ବାହୁଟା କେତେ ଆସିଲା ଆମର? 13 ଏକ୍ସ। ତ ଏସି କେତେ ଆସିଲା? ଏ ବି ହେଲା ଆମର 5 ଏକ୍ସ, ବି ସି ହେଲା ଆମର 12 ଏକ୍ସ, ଏସି ହେଲା କେତେ ଆମର? ଏସି କେତେ? 13 ଏକ୍ସ। ବୁଝିପାରିଲ? ଏତିକି ହେଲା ଆମର 13 ଏକ୍ସ। ଏତିକି ମନେ ରହିଲା? ଏସି ହେଲା କେତେ ଆମର? 13 ଏକ୍ସ ହେଲା। ଏତିକି ମୁଁ ଲିଭେଇ ଦେଉଛି, ତାପରେ ଆମେ କରିବା ଆରମ୍ଭରୁ। ହେଲେ ଆମର ଏଠି ଖାଲି ଲେଖିଦିଅ, ଏ ବି କେତେ ବାହାରିଛି ଆମର? ଏ ବି ହେଲା 5 ଏକ୍ସ, ବି ସି ହେଲା ଆମର 12 ଏକ୍ସ, ଏସିକୁ ଆମେ ନେଇଛେ 13 ଏକ୍ସ। ଏତିକି ଓକେ ହେଲା, ଇରେଜ୍ କରିଦେଉଛି। ହେଲା, ଏତିକି ଲେଖିଲା ପରେ ତାପରେ ଲେଖିବ, ଏଇଠୁ ଲେଖିବ ମୁଁ ଯାହା ଲେଖୁଛି। ତାପରେ କ'ଣ? 5 ଏକ୍ସ, 12 ଏକ୍ସ, 13 ଏକ୍ସ ନା ନାଇଁ? ହେଲେ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର ଲେଖିବେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ଆମକୁ? ଦେଇଛି କୋଶ୍ଚିନ୍ ଦେଇଛି ଆମକୁ 900 ଘନ ସେଣ୍ଟିମିଟର, 900 ଘନ ସେଣ୍ଟିମିଟର ଆମକୁ ଦେଇଛି। ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଭୂମିର ହଁ ଦେଖ, ଏହା ପର କରିବା। ପ୍ରଥମେ ଦେଖ ପ୍ରିଜିମ୍ର ଆୟତନ। ଦେଖ ଆୟତନ କ'ଣ ଲେଖା ହେଇଛି? ପ୍ରିଜିମ୍ର ଆୟତନ ହେଲା କ'ଣ? ଦେଖ, ଆୟତନ ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ'ଣ ଆମର ଆୟତନ ହେଲା? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲେ ପ୍ରିଜିମ୍ର ଆୟତନ ଆମକୁ କେତେ ଦେଇଛି? କୋଶ୍ଚିନ୍ ଦେଇଛି କେତେ ଆମର? ପ୍ରଥମେ ଆୟତନ ଦେଖିବା, ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦେଖିବା। 1800 ଘନ ସେଣ୍ଟିମିଟର ପ୍ରିଜିମ୍ର ଆୟତନ କେତେ ହେଲା? 1800 ଘନ ସେଣ୍ଟିମିଟର। ହେଲେ ପ୍ରିଜିମ୍ର ଆୟତନ ଫର୍ମୁଲା କ'ଣ? ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ କେତେ ଦେଇଛି? 1800 ଘନ ସେଣ୍ଟିମିଟର ଆମକୁ ଦେଇଛି କୋଶ୍ଚିନ୍ରେ। ହେଲେ ଆଧାର କ୍ଷେତ୍ରଫଳ ତ କ'ଣ ଆମର? ଏଇଟା ଆମର ସମକୋଣ ତ୍ରିଭୁଜ, ତାର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କେତେ? ଭୂମି ଅଛି 5 ଏକ୍ସ, ଆଉ ଉଚ୍ଚତା କେତେ ଅଛି ଆମର? ଆଉ ଭୂମି ଅଛି ଆମର କେତେ? 12 ଏକ୍ସ। କେତେ ଆମର ଭୂମି ଅଛି କେତେ ଆମର? 12 ଏକ୍ସ, ବା ଯେଉଁଟା ବି ଆମର ହେଇପାରିବ 12 ଏକ୍ସ, 12 ଏକ୍ସ। ଆମର ଭୂମି କେତେ? 12 ଏକ୍ସ। ଆଉ ଉଚ୍ଚତା କେତେ ଆମର? 5 ଏକ୍ସ ଇଣ୍ଟୁ ଉଚ୍ଚତା କେତେ ଆମର ହେଲା? ଏଇଟା ସିନା ଆମର ଉଚ୍ଚତା, ଏଇଟା କାହାର ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା। ପ୍ରିଜିମ୍ର ଉଚ୍ଚତା ଆମେ ଜାଣିନାହାନ୍ତି, ମନେକର ହେଲା ଏଚ୍ କେତେ? 1800 ହେଲା, 1800। ଦେଖ ଏଇଠି 2 1 2 ଷୋହକ, ତ କେତେ ହେବ? 6 ପଞ୍ଚା ହେବ କେତେ? 30, 30 X square, 30 X square into H equal କେତେ? 1800। ହେଲେ ଏଚ୍ ଇକ୍ୱାଲ୍ କେତେ ହେବ? 1800 ଡିଭାଇଡ଼ ବାଇ, 1800 ଡିଭାଇଡ଼ ବାଇ କେତେ ହେବ? ଏ ଯେଉଁ 30 ଏକ୍ସ ସ୍କୋୟାର ଅଛି, ଆସିକି ହରଣ ହେବ 30 ଏକ୍ସ ସ୍କୋୟାର। ହେଲେ 30 ଏକେ 30 ଷୋହକ କେତେ? 180, 30 ଶୂନ୍ୟ ଶୂନ, କେତେ ହେଲା? ଏଚ୍ କେତେ ବାହାରିଲା? 60 ବାଇ ଏକ୍ସ ସ୍କୋୟାର ବାହାରିଲା ଏଚ୍। ହେଲେ ଇକ୍ୱେସନ୍ ବାନ୍ଧିଦିଅ। ହେଲେ ଏଚ୍ କେତେ ବାହାରିଲା? 60 ବାଇ ଏକ୍ସ ସ୍କୋୟାର। ସେମିତି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ଆମକୁ? ଆମକୁ ଦେଇଛି 900 ଘନ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କେତେ ଆମର? ଫର୍ମୁଲା ହେଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା ଇକ୍ୱାଲ୍ 900। ହେଲେ ଆଧାର ପରିସୀମା କେତେ? ପରିମା ତିନିଟା ମିଶାଇଦେବା, 5 ଏକ୍ସ ପ୍ଲସ୍ 12 ଏକ୍ସ ପ୍ଲସ୍ 13 ଏକ୍ସ ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ମିନ୍ସ ହେଲା ଏଚ୍ 900। ହେଲେ ଏଚ୍ ଇକ୍ୱାଲ୍ କେତେ ହେବ? 900। ଏଇ ତିନିଟା ମିଶାଇ ଦିଅ, 5 ଏକ୍ସ, 12 ଏକ୍ସ, 13 ଏକ୍ସ, କେତେ? 5 ବାର 17, 17 13 କେତେ ହେବ? 30। କ'ଣ ହେଲା ଆମର? ଇଏ 5 ଏକ୍ସ, 12 ଏକ୍ସ, 13 ଏକ୍ସ ମିଶାଇଦେଲେ କେତେ ହେବ? 30 ଏକ୍ସ। 30 ଏକ୍ସ ଇଣ୍ଟୁ ଏଚ୍ ଗୁଣନୀୟକ ଅଛି। ହେଲେ ଯଦି ଏଚ୍ ଇକ୍ୱାଲ୍ କ'ଣ ହେବ? 30 ଗୁଣନୀୟ ଅଛି, ରାଇଟ୍ କଲେ ହରଣ ହେବ, ବାଇ 30 ଏକ୍ସ କେତେ ହେବ? 30 ଏକ କେତେ? 30 ତିରିକି 90, 30 ଶୂନ୍ୟ ଶୂନ, ହେଲେ 30 ବାଇ ଏକ୍ସ। ହେଲେ କ'ଣ ଆସିଲା ଆମର? ଏଇଟା ମଧ୍ୟ ଇକ୍ୱେସନ୍ 2। ଇକ୍ୱେସନ୍ 1 ଦେଖ। ଇକ୍ୱେସନ୍ 1 କ'ଣ ଆସିଛି? ଇକ୍ୱେସନ୍ 1 ଆସିଛି ଆମର ଏଚ୍ ଇକ୍ୱାଲ୍ 60 ବାଇ ଏକ୍ସ ସ୍କୋୟାର ଆସିଛି। ଦେଖ, ଏଚ୍ର ମୂଲ୍ୟ 60 ବାଇ ଏକ୍ସ ସ୍କୋୟାର ଆସିଛି ଆଉ ଏଚ୍ର ମୂଲ୍ୟ 30 ବାଇ ଏକ୍ସ ଆସିଛି। ମାନେ ଏଚ୍ର ମୂଲ୍ୟ ଦେଖ, ମୁଁ ଯଦି କହିବି ଏକ୍ସର ମୂଲ୍ୟ ହେଲା ଏ ପ୍ଲସ୍ ସି, ଏକ୍ସର ମୂଲ୍ୟ ହେଲା ବି ମାଇନସ୍ ସି, ଯଦି ମୁଁ ଏମିତି କହିବି ତା ଅର୍ଥ କ'ଣ? ତା ଅର୍ଥ ଏକ୍ସର ମୂଲ୍ୟ ଏଇଟା, ଏକ୍ସ ମାନେ ଏକ୍ସର ମୂଲ୍ୟ ଯଦି 5 ହେଇଥିବ, ମାନେ ଏ ପ୍ଲସ୍ ସିକୁ ମିଶିଲେ 5 ଆସୁଥିବ, ବି ମାଇନସ୍ ସିକୁ ଫେଡ଼ିଲେ 5 ଆସୁଥିବ। ମିନ୍ସ କ'ଣ ହେବ? ଏଇ ଦୁଇ ରାଇଟ୍ ସାଇଡ଼୍ ଦୁଇଟା ଆମର ସମାନ। ସେମିତି ଆମର ଏଚ୍ ଇକ୍ୱାଲ୍ 60 ବାଇ ଏକ୍ସ ସ୍କୋୟାର ସେଣ୍ଟିମିଟର ଆଉ ଏଚ୍ ଇକ୍ୱାଲ୍ 30 ବାଇ ଏକ୍ସ ସେଣ୍ଟିମିଟର। ତା ଅର୍ଥ କ'ଣ? ତା ଅର୍ଥ ହେଲା ମାନେ ଲେଖିବେ ଫ୍ରମ୍ ଇକ୍ୱେସନ୍ 1 2 ବା ଆମର ଇକ୍ୱେସନ୍ ସମୀକରଣ 1 ଆଉ ସମୀକରଣ 2ରୁ ଆମେ ପାଇବା। କ'ଣ ପାଇଲା ଆମେ? ମାନେ ଲେଫ୍ଟ ସାଇଡ଼୍ ଦୁଇଟା ସମାନ ଅଛି ତ ରାଇଟ୍ ସାଇଡ଼୍ ଦୁଇଟା ଆମର ସମାନ ହେବ। 60 ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଇଟା ଇକ୍ୱାଲ୍ କ'ଣ ହେବ? ଏଚ୍ ଏଚ୍ ସମାନ ଅଛି ତ କ'ଣ ହେବ? 60 ଏକ୍ସ ସ୍କୋୟାର ବାଇ 60 ଏକ୍ସ ସ୍କୋୟାର, ଏଇଟା ମଧ୍ୟ ସମାନ ହେବ। 60 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 30 ଏକ୍ସ। ଦେଖ, ଏଇଟା ହେଲେ ଗୁଣିଲେ କ'ଣ ହେବ? 30 ଏକ 30, 30 ଦୁଗୁଣ 60, ତ ଟୁ ଇଣ୍ଟୁ ଏକ୍ସ କେତେ ହେବ? Two X. ଏଠି ଦେଖ, ଏକ୍ସ ସ୍କୋୟାର ଇଣ୍ଟୁ ୱାନ୍ କ'ଣ ହେବ? X square. Two into X କେତେ ହେବ? Two X. ଏଠି ଦେଖ, ଏକ୍ସ ଗୋଟେ ଏକ୍ସ ଅଛି, ଏଠି ଆମର ଦୁଇଟା ଏକ୍ସ ଅଛି, ଗୋଟେ କଟିଲା, କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଆସିଲା ଆମର ଟୁ। ଏକ୍ସ ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା ଆମର ଟୁ। ତାହେଲେ ପ୍ରତ୍ୟେକ ବାହୁ କେତେ ହେବ? ପ୍ରତ୍ୟେକ ବାହୁ ହେବ, ଗୋଟେ ଅଛି 5 ଏକ୍ସ, ଏ ବି କେତେ ଅଛି? ଏ ବି ହେଲା 5 ଏକ୍ସ, ହେଲେ 5 ଇଣ୍ଟୁ ଏକ୍ସ କେତେ? ଏକ୍ସ ବାହାରିଲା 2, 5 ଦୁଗୁଣେ 10 ସେଣ୍ଟିମିଟର ଗୋଟେ ହେଲା। ତାପରେ ବି ସି, ବି ସି କେତେ ଅଛି? 12, 12 ଏକ୍ସ, 12 ଏକ୍ସ କେତେ? 12 ଇଣ୍ଟୁ ଏକ୍ସ କେତେ? 2, 12 ଦୁଗୁଣେ 24 ସେଣ୍ଟିମିଟର। ସେମିତି ଏସି କେତେ ଅଛି? ଏସି ଅଛି କେତେ ଆମର? 13 ଏକ୍ସ। କେତେ ହେବ? 13 ଇଣ୍ଟୁ 2 କେତେ ହେବ? 26 ସେଣ୍ଟିମିଟର। କେତେ ହେଲା? ଏ ହେଲା ଆମର 10। ଆମର ଏଇ ବାହୁ, ପ୍ରତ୍ୟେକ ବାହୁ ପଚାରିଛି ଆମ ଭୂମିର ବାହୁ କେତେ? ଗୋଟେ ବାହୁ ହେଲା 10 ସେଣ୍ଟିମିଟର, ଆଉ ଗୋଟେ ବାହୁ ହେଲା ଆମର 24 ସେଣ୍ଟିମିଟର, ଆଉ ଗୋଟେ ବାହୁ ହେଲା ଆମର 26 ସେଣ୍ଟିମିଟର। ଠିକ୍ ଅଛି, କ୍ଲିଅର? ତ this is all about କେତେ? ଏକ୍ଜାମ୍ପଲ୍ ନମ୍ବର 10। ଏବେ ଦେଖିବା ଆମେ ନେକ୍ସଟ ଏକ୍ଜାମ୍ପଲ୍ ନମ୍ବର 11। ଏବେ ଦେଖିବା ଆମେ ନେକ୍ସଟ ନମ୍ବର କ'ଣ ଲେଖା ହେଇଛି ଆମର। ଦେଖ, ଏକ୍ଜାମ୍ପଲ୍ ନମ୍ବର 11। ଏକ୍ଜାମ୍ପଲ୍ ନମ୍ବର 11 କ'ଣ ଲେଖା ହେଇଛି? ଗୋଟିଏ ସରଳ ପ୍ରିଜିମ୍ର ଘନଫଳ, ଗୋଟିଏ ସରଳ ପ୍ରିଜିମ୍ର ଘନଫଳ 4500 ଘନମିଟର। ଏହାର ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 41 ମିଟର। ପ୍ରିଜିମ୍ର ଉଚ୍ଚତା 25 ମିଟର ହେଲେ ଏହାର ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ ଦେଖ, ପ୍ରଥମେ ଗୋଟିଏ ସରଳ ପ୍ରିଜିମ୍ ଅଛି, ମାନେ ପ୍ରିଜିମ୍ ତମେ ଦେଖୁଛ, କୋଶ୍ଚିନ୍ କଲଣି ବହୁତ କୋଶ୍ଚିନ୍। ପ୍ରିଜିମ୍ ଅଛି, ତାର ଘନଫଳ ଦେଇଦେଇଛି, ମାନେ ଆୟତନ। ତାର ଆୟତନ କେତେ ଦେଇଛି ଆମକୁ? ଘନଫଳ ଯାହା ଆୟତନ ତାହା। କେତେ ଦେଇଛି ଆମକୁ? 4500 ଘନମିଟର। ଏବଂ ତାର ଭୂମି ଅଛି ପିଲେ କ'ଣ ଗୋଟେ ଆମର ସମକୋଣ ତ୍ରିଭୁଜ। ଯେଉଁ ସମକୋଣ ତ୍ରିଭୁଜ ଅଛି, ଭୂମିର କର୍ଣ୍ଣ ହେଲା କେତେ ଆମର? 41 ମିଟର। ହେଲେ ପ୍ରିଜିମ୍ର ହାଇଟ୍, ଉଚ୍ଚତା କେତେ? 25 ମିଟର ଆମକୁ ଦେଇଛି। ହେଲେ ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ଆମକୁ ପଚାରିଛି। ହେଲେ କେମିତି କରିବା ଦେଖ। ପ୍ରଥମେ ପ୍ରିଜିମ୍ କର, ଡାଇଗ୍ରାମ ପ୍ରଥମେ ଇମ୍ପୋର୍ଟାଣ୍ଟ। ଡାଇଗ୍ରାମ ପରିମିତିରେ ଡାଇଗ୍ରାମ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଡାଇଗ୍ରାମ ତୁମେ କରିଦେଉଛ, ତୁମେ କୋଶ୍ଚିନ୍ ଅଧା ତୁମେ ସଲ୍ଭ ତୁମେ ମାଇଣ୍ଡରେ କରିଦେଉଛ ବୋଲି ଭାବିଦିଅ। ଡାଇଗ୍ରାମ ମୋର ଟିକେ ଭଲ ହେଉନି, ତମେ ଭଲ କରିବ ହେଲା। ଦେଖ, ପ୍ରିଜିମ୍ ଅଛି, ପ୍ରିଜିମ୍ର ହାଇଟ୍ ଆମକୁ ଉଚ୍ଚତା କେତେ ଦେଇଛି? ପ୍ରିଜିମ୍ର ଉଚ୍ଚତା ଆମକୁ ଦେଇଛି କେତେ? ବହିରେ କେତେ ଲେଖା ହେଇଛି?
ଉଚ୍ଚତା ଦେଇଛି 25 ମିଟର। କେତେ? 25 ମିଟର। ଆଉ କ'ଣ ଅଛି? ଆଉ ଦେଇଛି ପ୍ରିଜିମ୍ର ଘନଫଳ କେତେ? ଆମର ଘନଫଳ କେତେ ଦେଇଛି ଆମକୁ? 4500 ଘନ ମିଟର। କେତେ? 4500 ଘନ ମିଟର। ଆଉ କ'ଣ ଦେଇଛି? ଏହାର ଭୂମି ଏକ ସମକୋଣ ତ୍ରିଭୁଜ ହେଲା। ଦେଖ, ଆଉ କ'ଣ ଦେଇଛି ଆମର? ଦେଖ, ଏଇଟା ପ୍ରିଜିମ୍ ଅଛି। ପ୍ରିଜିମ୍ରେ ଗୋଟେ ଆମର ତ୍ରିଭୁଜାକାର ପ୍ରିଜିମ୍, ତାର ଭୂମିଟା ଗୋଟେ ଆମକୁ କ'ଣ କହୁଛି? ତାର ଭୂମିଟା ଗୋଟେ ଆମକୁ କହୁଛି ଗୋଟେ ସମକୋଣୀ ତ୍ରିଭୁଜ। ଯେମିତି ପ୍ରିଭିୟସଟା ମୁଁ ବୁଝେଇଲି, ସମକୋଣୀ ତ୍ରିଭୁଜ ଏ ବି ସି ମନେକର ଅଛି। ହେଲେ ଏ ବି ତ୍ରିଭୁଜର ଯେଉଁ ଭୂମି ଅଛି, ଭୂମିର କର୍ଣ୍ଣ କେତେ? କର୍ଣ୍ଣ ଦେଇଛି ଆମକୁ 41 ମିଟର ଆମକୁ ଦେଇଦେଇଛି। ସେ ପଚାରିଲା ଏଇ ଯଦି ଏମିତି ଏତିକି କୋଶ୍ଚିନ୍, ଏତିକି ଆମକୁ ଡାଟା ଦେଇଛି, ପ୍ରିଜିମ୍ ଅଛି, ଘନଫଳ 4500 ଘନ ମିଟର, ହାଇଟ୍ 25 ମିଟର, ଆଉ ଗୋଟେ ଯେଉଁ ଆମର ଏଇଟା ଗୋଟେ ସମକୋଣ ତ୍ରିଭୁଜ, ତାର କ'ଣ ଆମର କର୍ଣ୍ଣ ଦେଇଛି 41 ମିଟର, ତାହେଲେ ଏ ବି ବାହୁ ଆଉ ବି ସି ବାହୁ କେତେ ହେବ? ଏ ବି ବାହୁ ଆଉ ବି ସି ବାହୁ କେତେ ହେବ? କରିବା। ଦେଖ, ଗୋଟିଏ ସରଳ ପ୍ରିଜିମ୍ ଅଛି, ହେଲା। ଗୋଟିଏ ସରଳ ପ୍ରିଜିମ୍, ବ୍ରାକେଟ୍ ଲେଖିବ କ'ଣ ଆମର ତ୍ରିଭୁଜାକାର। ଗୋଟିଏ ସରଳ ପ୍ରିଜିମ୍ ବ୍ରାକେଟ୍ ତ୍ରିଭୁଜାକାର ପ୍ରିଜିମ୍ର ଉଚ୍ଚତା କେତେ ଆମ ଦେଇଛି? 25 ମିଟର। କେତେ ଆମର? 25 ମିଟର ହେଲା। ଆଉ କ'ଣ ଦେଇଛି? ଘନଫଳ। ପ୍ରିଜିମ୍ର ଘନଫଳ କେତେ ଦେଇଛି ଆମକୁ? 4500 କେତେ ଆମର ଘନ ମିଟର। ଆଉ କ'ଣ ଦେଇଛି? ତ୍ରିଭୁଜର, ତ୍ରିଭୁଜ କହୁଛି, ପ୍ରିଜିମ୍ର ଭୂମି ଏକ କ'ଣ ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଏହାର ଲେଖିବ ହେଲା ସମକୋଣୀ ତ୍ରିଭୁଜ। ଏହାର କର୍ଣ୍ଣ କ'ଣ ଆମର? ଏସି। କର୍ଣ୍ଣ ମୁଁ ଏସି ନେଇଗଲି। ଏସି କେତେ ଆମର? 41 ମିଟର ହେଲା କର୍ଣ୍ଣ। ମନେକର ଅନ୍ୟ ଦୁଇ ବାହୁ ଦୈର୍ଘ୍ୟ ହେଲା, ମନେକର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ହେଲା, ଗୋଟେ ହେଲା କେତେ ଆମର? ଏ ସେଣ୍ଟିମିଟର, ଆଉ ବା ଏବିକୁ ନେଇଗଲି ମୁଁ ଏ ସେଣ୍ଟିମିଟର, ଏ ମିଟର ଦେଇଛି, ମିଟର ଅଛି ତ ଏ ମିଟର। ଆଉ ବିସିକୁ ବା ଆମର ବିସିକୁ ନେଇଗଲି କେତେ ଆମର? ବି ମିଟର। ମାନେ କ'ଣ ହେଲା? ଏବିକୁ ନେଇଗଲି ମୁଁ କେତେ ଆମର? ଏ ମିଟର, ଏ ମିଟର। ଆଉ ବିସିକୁ ନେଇଗଲି କେତେ ମୁଁ ଆମର? ବି ମିଟର। ମୁଁ ଜାଣିନାହାନ୍ତି, ଏ ବି ନେଇଗଲି ମୁଁ, ଠିକ୍ ଅଛି। ତାପରେ ଦେଖ କ'ଣ କରିବି ମୁଁ। ଦେଖ, ଆମେ ଜାଣିଛେ ଏଇଟା ଗୋଟେ କ'ଣ କହିଲେ ଆମର ସମକୋଣ ତ୍ରିଭୁଜ। ଗୋଟେ କ'ଣ ଆମର ସମକୋଣ ତ୍ରିଭୁଜ। ସମକୋଣ ତ୍ରିଭୁଜ ମିନ୍ସ ଏ ଆମର ଗୋଟେ କ'ଣ ଆମର ଏ ଆମର ପିଥାଗୋରାସ ନିୟମ ପାଳନ କରୁଥିବ। ପିଥାଗୋରାସ ସୂତ୍ର ଅନୁଯାୟୀ ଭୂମିର ସ୍କୋୟାର ମିନ୍ସ କ'ଣ ଆମର? ବିସିର ସ୍କୋୟାର ଇକ୍ୱାଲ୍ ଟୁ ଉଚ୍ଚତାର ସ୍କୋୟାର କେତେ ଆମର? ଏବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆମର? ଏସିର ସ୍କୋୟାର। ହେଲେ ଏ ବିସି କେତେ? ବିସିକୁ ହେଲା ବି ସ୍କୋୟାର। ଏ ବି କେତେ? ଏ ବି ହେଲା ଏର ସ୍କୋୟାର। ଏସି କେତେ? ଏସି ହେଲା 41ର ସ୍କୋୟାର। ହେଲେ ବି ସ୍କୋୟାର ସ୍କୋୟାର ବା ଆମର A square plus B square equal କେତେ ହେଲା ଆମର? 41 ସ୍କୋୟାର କେତେ ହେବ? 41 ସ୍କୋୟାର କେତେ ହେବ? 1681, 1681। This is equation number 1. A square plus B square କେତେ ଆସିଲା ଆମର? 1681 ଆସିଲା। ହେଲେ ଦେଖ, ପ୍ରିଜିମ୍ର ଘନଫଳ କ'ଣ ଦେଇଛି? ପ୍ରିଜିମ୍ର ଘନଫଳ କେତେ ଅଛି? 4500 ଘନ ମିଟର, 4500 ଘନ ମିଟର। ହେଲେ ପ୍ରିଜିମ୍ର ଘନ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କେତେ? ଇକ୍ୱାଲ୍ 4500 ଘନ ମିଟର। ଆଧାର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଆଧାର କ୍ଷେତ୍ରଫଳ ହେଲା ସମକୋଣ ତ୍ରିଭୁଜର ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। ହେଲେ ହାଫ୍ ଇଣ୍ଟୁ ଭୂମି କେତେ? ଭୂମି ଅଛି କେତେ? ବି। ଆମେ ଭୂମିକୁ ନେଇଛେ ବି, ଆଉ ଉଚ୍ଚତା ନେଇଛେ ଏ ନେଇଛେ, ଇଣ୍ଟୁ ଉଚ୍ଚତା। ଉଚ୍ଚତା ଆମର ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି ଆମକୁ? 25 ମିଟର ଆମକୁ କୋଶ୍ଚିନ୍ରେ ଦେଇଛି। ତ 25 ମିଟର ଇକ୍ୱାଲ୍ ଟୁ 4500 ଘନ ମିଟର। ତ କେତେ ହେବ? A into B into A କ'ଣ ଆମର? ଏ ବି ହେଇଯିବ। ଏ ଦେଖ, ଏଇଠି 4500 ଦୁଇ କେତେ ଅଛି? ଦୁଇଟା ଆମ ହରଣ ହେଇକି ଅଛି, ରାଇଟ୍କୁ ଗଲେ ଆମ ଗୁଣନ ହେଇଯିବ। 25 ଗୁଣନ ହେଇକି ଅଛି, ରାଇଟ୍କୁ ଗଲେ କ'ଣ ହେବ? ହରଣ। ଦେଖ, ଏଇଠି 25 ଏକ 25, ଏଠି କେତେ ହେବ? 25 ଏକ 25, ଏଠି କେତେ ରହିବ ଆମର? 20 ରହିବ। 20 ହେଲେ 200 ହେବ। 25 ଅଷ୍ଟା 200, 25 ଶୂନ ଶୂନ, 180 ଇଣ୍ଟୁ 2 କେତେ ହେବ? 8 ଦୁଣେ କେତେ ହେବ? 36, 360, 360। ଏ ବି କେତେ ହେଲା? 360। ହେଲେ କ'ଣ ବାହାରିଲା ଆମର? ଏ ପ୍ଲସ୍ ବି କେତେ ହେଲା ଆମର? 360। କ'ଣ ଆମର 360? ଏ ବି, ଏ ଗୁଣନ ବି, ଏ ଗୁଣନ ବି 360 ବର୍ଗ ମିଟର ହେବ। ଏଇଟାକୁ ଇକ୍ୱେସନ୍ ନମ୍ବର 2 ଦେଇଦିଏ। ଇକ୍ୱେସନ୍ ନମ୍ବର 2, ଏ ସ୍କୋୟାର ବି ସ୍କୋୟାର 1681 ମିଟର, ଆଉ ଏ ଇଣ୍ଟୁ ବି ହେଲା ଆମର 360 ବର୍ଗ ମିଟର ହେଲା। 1681 ବର୍ଗ ମିଟର, ଏଇ କେତେ? 360 ବର୍ଗ ମିଟର। ବା ଆମର ଇକ୍ୱେସନ୍ 1, ଇକ୍ୱେସନ୍ ଆମର 2 ଦେଇଦିଅ। ସଲ୍ଭ କରିବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଆମର 1681, ଏ ଇଣ୍ଟୁ ବି 360। ତୁମେ କେମିତି କ'ଣ କରୁଛ କର, ତୁମ ଇଚ୍ଛା, ଏନି ୱେରେ ତୁମେ କରୁଛ କର। ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଭ୍ୟାଲୁ ତୁମେ ବାହାର କରିବାକୁ ପଡ଼ିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ତୁମେ ବାହାର କରିବାକୁ ପଡ଼ିବ। ତୁମେ କେମିତି କରୁଛ କର, that is not matter. ମୁଁ କ'ଣ କରିବି? ମୁଁ ଜାଣିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା କେତେ ଆମର? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ 2ab। ହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? ଏ ସ୍କୋୟାର ବି ସ୍କୋୟାର ହେଲା 1681 ପ୍ଲସ୍ 2 ଇଣ୍ଟୁ ଏ ବି, 2 ଇଣ୍ଟୁ ଏ ବି। ଏ ବି କେତେ? ଏ ବି 360, ଦୁଇ ଗୁଣ ଦେବା କେତେ ହେବ? 2 ଇଣ୍ଟୁ ଏ ବି, ଏ ବି ହେଲା 360 ଇଣ୍ଟୁ 2 କେତେ ହେବ? 360 ଇଣ୍ଟୁ 2 କେତେ ହେବ? 720। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି କେତେ ହେବ? କେତେ ହେବ? ଏଇଟା ହେବ 1, 8 2 କେତେ ହେବ? 10, 0 ରଖିଗଲା 1, 6 1 7, 7 କେତେ ହେବ? 14, 4 ରଖିଗଲା 1, 1 କେତେ ହେବ? 2, 2401। ହେଲେ ଏ ପ୍ଲସ୍ ବି ସ୍କୋୟାର ଥିଲା, ସେପଟେ କ'ଣ ହେବ? ହେଇଯିବ ରୁଟ୍ ଓଭର। ହେଲେ 2401 ରୁଟ୍ ଓଭର, 2401 ରୁଟ୍ ଓଭର କେତେ ହେଇଯିବ? 49। 2401 ରୁଟ୍ ହେଲା 49। ତୁମେ ବାହାର କରିବ, ହେଲା। ମନେ ଅଛି ଯଦି ଭଲ, ମନେ ନଥିବ ମୁଁ ଭାବୁଛି ତୁମର, ତୁମେ ବାହାର କରିବ। ହେଲେ ଏ ପ୍ଲସ୍ ବି କେତେ ବାହାରିଲା? ଏ ପ୍ଲସ୍ ବି ବାହାରିଲା କେତେ ଆମର? 49। ଏଇଟା ଇକ୍ୱେସନ୍ ନମ୍ବର 3 ଦିଅ। କେତେ? ଇକ୍ୱେସନ୍ ନମ୍ବର 3। କେତେ ବାହାରିଲା? ବାହାରିଲା 49। ତାପରେ ଦେଖିବା ଆମେ କ'ଣ ଦେଖିବା? ଏ ମାଇନସ୍ ବି ହେଲା। ଏଇଟା ମୁଁ ଲିଭେଇ ଦେଉଛି, କିଛି ଦରକାର ନାହିଁ ଏଇଟା ଆମର ହେଲା। ଏ ପ୍ଲସ୍ ବି କେତେ ବାହାରିଲା? ଏ ପ୍ଲସ୍ ବି ବାହାରିଲା କେତେ ଆମର? 49। ତାପରେ ଦେଖ, ଆମେ ଜାଣିଛେ କ'ଣ ଆମର ଏ ମାଇନସ୍ ବି ହୋଲ୍ ସ୍କୋୟାର କେତେ ଜାଣିଛେ ଆମେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାଇନସ୍ 2 ବି ଜାଣିଛେ। ହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର ହେଲା କେତେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 1681, 1681 ମାଇନସ୍ 2ab, 2 into ଏ ବି। ଏ ବି କେତେ? ଏ ବି 360, 2 ଇଣ୍ଟୁ ଏ ବି ଏଥ 360 ଗୁଣନ 2 କେତେ? 720। ତ ଏ ମାଇନସ୍ ବି କେତେ ହେବ? ଦେଖ, 1ରୁ 0 ଗଲେ 1, 8 2 ଗଲେ 6, 16 7 ଗଲେ କେତେ ହେବ? 6, 16 7 ଗଲେ କେତେ ହେବ? ଠିକ୍ ଅଛି, ଭୁଲ ହେଲା କୋଉଠି? ଏ ପ୍ଲସ୍ ମାଇନସ୍ ବିର ହୋଲ୍ ସ୍କୋୟାର 1681, 720, 1 0 ଗଲେ 1, 8 2 6, 16 7 ଗଲେ 6, 661। 661 କାହାର ରୁଟ୍ ଓଭର ତ ହେବନି। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାଇନସ୍ 2ab, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 1600 କେତେ ଆମର? 81 ପକାଇଦେଲି, ମାଇନସ୍ 2ab, minus 2ab formula କ'ଣ ଆମର? ମାଇନସ୍ 2ab ହେଲା କେତେ? 360 ଅଛି, କେତେ ହେବ? 720, ମାଇନସ୍ 720। ତ 1681 720 କେତେ ହେବ? 1 ହେଲା, 8 2 ହେଲେ 6, 6ର ଯାଉନି, କେତେ ହେଲା? 1 ଆଣିଲା, କେତେ ହେବ? 16 7 ଗଲେ ହେବ 9, 961। ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ହେବ 961 ରୁଟ୍ ଓଭର୍ 961। କାହା ରୁଟ୍ ଓଭର୍ ବାହାର କର ଯଦି ନ ଜାଣିଛ, ଯଦି ଜାଣିଛ ଭଲ, ଯଦି ନ ଜାଣିଛ ବାହାର କରିବାକୁ ପଡ଼ିବ ତୁମକୁ। କେତେ ହେବ? 31 ରହିଯିବ କେତେ ଆମର? 961। କେତେ ହେବ? 961। ହେଲେ ଏ ପ୍ଲସ୍ ବି କେତେ ହେଲା? 49। ଏ ମାଇନସ୍ ବି କେତେ ଆସିଲା? 31। ଏବେ ସଲ୍ଭ କରିବା ଆମେ, ଆନ୍ସର୍ ଆମର ବାହାରିଯିବ। ହେଲେ କ'ଣ ବାହାରିଲା ଆମର? ଏ ପ୍ଲସ୍, ଆମେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଆମେ ମିଶାଇ ଦେବା। କ'ଣ ହେବ? ଏ ପ୍ଲସ୍ ବି ହେଲା 49, ଏ ମାଇନସ୍ ବି ହେଲା କେତେ ଆମର? 31। ମିଶାଇ ଦିଅ, ବି ବି କଟିଲା, ଏ ଏ ହେବ ଟୁ ଏ। 39 ପ୍ଲସ୍ 31 ହେବ କେତେ ହେବ? 50 30 80। ଏ କେତେ ହେବ? ଏ ହେଇଯିବ 80 ବାଇ 2, କେତେ ହେବ? 40। କେତେ ହେବ? 40। ଏ ହେଇଗଲା 40। ଯଦି ଏ ହେଲା 40, ହେଲେ ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି ହେଲା 49। ହେଲେ 49 ହେଲେ ବି କେତେ ହେବ? ବି ହେବ 49, ଏଟା ପଳେଇଲେ କ'ଣ? ମାଇନସ୍ ଏ। ହେଲେ ଏ କେତେ? ଏ ବାହାରିଲା ଆମର କେତେ? 40। ତ 49 ମାଇନସ୍ 40 କେତେ ହେବ? 9। ତ ଏ କେତେ ବାହାରିଲା? ଏ ବାହାରିଲା ଆମର 40 ମିଟର। ବି ବାହାରିଲା କେତେ ଆମର? 9 metre. This is answer. ହେଲା, ଅତଏବ ଦୁଇଟି ବାହୁର ଦୈର୍ଘ୍ୟ ହେଲା 40 ମିଟର ଆଉ 9 metre. This is answer all about question. ଆମର ଉଦାହରଣ କେତେ ଆମର ଏକ୍ଜାମ୍ପଲ୍ 11। ଏବେ ଆଜି ପାଇଁ ଏତିକି। ଆଉ ନେକ୍ସଟ କ୍ଲାସ୍ରେ ଆମେ ସିଲିଣ୍ଡର ଫର୍ମୁଲା ପଢ଼ିବା। ଆଉ ନେକ୍ସଟ ଯାହା ବି କୋଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରିବା ସିଲିଣ୍ଡର ଉପରେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ କରିବା କ'ଣ? ଅନୁଶୀଳନୀ 5ର ଡି। ଆଜି ପାଇଁ ଏତିକି, ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।